ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା, ସାର୍ ସମାସର କ୍ଲାସ୍ ଆଣନ୍ତୁ। ତ ଆଜି ମୁଁ ଆଣିଛି, ପୁରା ଏକଦମ ବଢିଆ ୱେରେ ଆପଣଙ୍କ ସହିତ ଆଲୋଚନା କରିବି। ଯୋଉ ଡର ଥାଏ ଯେ ସମାସରୁ କ୍ୱେଶ୍ଚନ ଆସିଲେ କରିହେବ ନାହିଁ, ଥରିଏ ମୋ ସହିତ ଚାଲନ୍ତୁ, ଲାଇଫର କେବେ ଏ ଡର ରହିବ ନାହିଁ କି ସମାସରୁ କ୍ୱେଶ୍ଚନ ଆସିଲେ ଆମେ ଏକ୍ଜାମରେ ଛାଡ଼ିକି ଆସିବୁ। ବୁଝିଲେ କି ନାହିଁ? ତ ଆପଣମାନେ ଜାଣିଛନ୍ତି ମୋ ପଢ଼ାର ଷ୍ଟାଇଲ, ଧୈର୍ଯ୍ୟ ଧରିକି ବସିବେ। ସମାସକୁ ମୁଁ ଆଜି ଟୋଟାଲି କଭର କରି ୱିଥ୍ ଟ୍ରିକ୍ ମାଧ୍ୟମରେ କଭର କରିବି ଯେମିତି। ତାପରେ ବି କ୍ୱେଶ୍ଚନ ଏମସିକ୍ୟୁଜ ବି ମୁଁ ଆପଣଙ୍କର ଆଜି ପ୍ରାକ୍ଟିସ କରେଇଦେବି, ଆକ୍ଚୁଆଲି କ୍ୱେଶ୍ଚନ ପଡୁଛି ବି କେମିତି। ତେଣୁ ଗୋଟେ ବଡ଼ କ୍ଲାସ୍ ଆପଣ ନେବା ଆଜି, ଯେମିତି ପୁରା ଜଡ଼ରୁ କ୍ଲିୟର କରିକି ଆପଣଙ୍କୁ ଛାଡ଼ିବି। ଯେତେ ବି ଜାଣିଥାନ୍ତୁ, ଥରିଏ ମୋ ସହିତ ଚାଲନ୍ତୁ, ଲାଇଫର ରିଭିଜନର ବି ଆବଶ୍ୟକ ପଡ଼ିବନି। ହେଲା ଡିଅର? ଦେଖନ୍ତୁ, ସମାସ କଣ ନା ସମାସ ହଉଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହଉଛି ସମାସ। ବୁଝିଗଲା? ତାମାନେ କଣ? ଦୁଇଟା ପଦ ହଉ କି ତିନିଟା ପଦ ହଉ କି ଯେତେଟା ପଦ ହଉଛି ପଦ ହଉ, ବୁଝିଲେ କି ନାଇଁ, ତାକୁ ମିଶେଇକି ଗୋଟିଏ ପଦରେ ପରିଣତ କରିବାକୁ ଡିଅର କଣ କହନ୍ତି ରେ ନା ସମାସ ବୋଲି କହନ୍ତି। ଏତିକି ତ ଆପଣମାନେ ଜାଣିଛନ୍ତି ପୁରା ଛୋଟବେଳୁ। କିନ୍ତୁ ଜିନିଷ ଶୁଣନ୍ତୁ, ପରୀକ୍ଷାରେ କଣ ପଡୁଛି? ଡେଫିନେସନ ପଡିବ। ତା ସହିତ ମନେ ରଖିଥିବେ, ଏଇ ଯୋଉ ସମାସର ଡିଅର କୋଉ କୋଉ ଜିନିଷ ଗୁଡାକ ମାନେ ୟୁଜ ହଉଛି, ଯେମିତିକି ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ସମସ୍ୟ ମାନପଦ ଆଉ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ, ଏଇଗୁଡ଼ିକ ସମ୍ପର୍କିତ ପଦ ଗୁଡ଼ିକ ହେଲେ ଯଥାକ୍ରମେ ଏଗୁଡା ହେଲେ। ତାମାନେ କଣ? ଯଦି ବୁଝିପାରିଲେ ବଢିଆ କଥା, ଯଦି ନ ବୁଝୁଛନ୍ତି ବି ବୁଝଉଛି, ଶୁଣନ୍ତୁ। ଗୋଟିଏ ୱାର୍ଡରେ ମୁଁ କହିବି ଆପଣ, ମୁଁ କହିବି ଡିଅର ଯେ ନଦୀର ଜଳ, ନଦୀର ଜଳ, କାର ଜଳ? ନଦୀର ଜଳ। ଚିନ୍ତା କରୁଥିବେ, ମନ ଦେଇକି ଶୁଣୁଥିବେ। ଏଇ ଯୋଉ ଜିନିଷଟା ମୁଁ କହିଲି, ଯୋଉ ଲେଖାଟା ଲେଖିଲି, ଗୋଟେ ବାକ୍ୟ, ମାନେ ଗୋଟେ ବାକ୍ୟ ଗଠନ କଲି, ଏଇ ବାକ୍ୟଟାକୁ ଡିଅର କଣ କହନ୍ତି ଆପଣ ସାର୍? ବ୍ୟାସ ବାକ୍ୟ, ବ୍ୟାସ ବାକ୍ୟ ବା ୟାକୁ କଣ କହନ୍ତି ନା ବ୍ୟଗ୍ରହ ବାକ୍ୟ ବୋଲି କହନ୍ତି। ଶୁଣୁଥିବେ, ଏଇ ଯେତିକି ପଦ କହିଲି ସବୁ ଗୁଡାକୁ ବୁଝେଇ ଦଉଛି, ଥରକର ଶୁଣନ୍ତୁ। ତାକୁ ଯଦି ଗୋଟିଏ ୱାର୍ଡରେ ଆମେ କଣ କହିଲେ, ଏଇଠି ଦେଖନ୍ତୁ, ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିଣତ କରିବା ହଉଛି ସମାସ। ବୁଝିପାରିଲେ ନାହିଁ? ତେଣୁ ନଦୀର ଜଳକୁ ଗୋଟିଏ ୱାର୍ଡରେ ପରିଣତ କଲେ କଣ ହବ ଆପଣ ସାର୍? ନଦୀ ଜଳ, ନଦୀ ଜଳ। ବୁଝିହେଲା? ଗୋଟିଏ ପଦରେ ହେଇଗଲା। ତେଣୁ ଏଇଟା ଗୋଟେ କଣ ହେଇଗଲା? ତ ଆପଣ ସାର୍ ଏଇଟା ଗୋଟେ ସମାସ ପଦ ହେଇଗଲା। ମୁଁ କହିବି ଶୁଣ ଶୁଣ, ଏଇ ଯୋଉ ନଦୀ ଜଳ ହେଲା, ଏକୁ ଗୋଟିଏ ୱାର୍ଡରେ ଏକୁ କଣ କହନ୍ତି? ଆପଣ କହିବେ ସାର୍ ସମସ୍ତ ପଦ ବୋଲି କହନ୍ତି, ସମସ୍ତ ପଦ। ଡିଅର ଶୁଣୁଥିବେ ମନେ ଦେଇକି, ହେଲା? ମୁଁ ୟାର ପିଡିଏଫ ଆପଣଙ୍କୁ ଦେଇଦେବି, ତେଣୁ ନିଜେ ବସିକି ଲେଖିବେନି। ମୁଁ ୟାର ଯେତେବେଳେ ଏମସିକ୍ୟୁଜ କରିବି ଆଜି ସାରିଲା ପରେ, ସାଙ୍ଗେ ସାଙ୍ଗେ କ୍ଲାସ ସାରିଲା ପରେ, ଗୋଟିଏ କ୍ଲାସରେ ଆପଣଙ୍କ ଏମସିକ୍ୟୁଜ ଅଛି, ସେଟା ବି ଭୁଲ ନ ହୁଏ। ବୁଝିଲେ କି ନାଇଁ? ଦେଖନ୍ତୁ, ତେଣୁ ଯୋଉ ସମସ୍ତ ପଦ ରହିଲା କଣ ନା ନଦୀ ଜଳ। ତା ଭିତରୁ ପୂର୍ବ ପଦ ମାନେ ଖାଲି ନଦୀଟାକୁ କଣ କହୁଛନ୍ତି ଡିଅର ଆପଣଙ୍କ ସାର୍? ପୂର୍ବର ପଦ, ଏଟା ପୂର୍ବରେ ଅଛି, ତେଣୁ ଏକୁ କହୁଛନ୍ତି ପୂର୍ବ ପଦ, ପୂର୍ବ ପଦ। ଆଚ୍ଛା, ନଦୀ ପରେ ଅଛି ଏଟା, ସେଥିପାଇଁ ଏକୁ କଣ କହୁଛନ୍ତି ଆପଣଙ୍କ ସାର୍? ଜଳକୁ କହୁଛନ୍ତି ପରପଦ, ପର ପଦ। ପରୀକ୍ଷାରେ ପଡେ ଡିଅର, ପୂର୍ବ ପଦ କୋଉଟା, ପରପଦ କୋଉଟା ପଡେ। ଆଉ ଏଇ ଗୋଟିଏ ଗୋଟିଏ ପଦ ଯୋଉ ଆପଣମାନେ ଦେଖିଲେ ଡିଅର, ହେଲା କି, ନଦୀ ଆଉ ଜଳ, ଏକୁ କଣ କହନ୍ତି ନା ଏକୁ କହନ୍ତି ସମସ୍ୟ ମାନ ପଦ, ସମସ୍ୟ ମାନ ପଦ। ବହିର ଯେତେ ଯାହା ଲେଖା ହଉଛି ଭୁଲି ଯାଆନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ ମନ ଦେଇକି 2, 4, 5 ମିନିଟ। ତେଣୁ କଣ ହେଲା ନା ବ୍ୟାସ ବାକ୍ୟ ଜାଣିଲେ, ସମସ୍ତ ପଦ ଜାଣିଲେ ଡିଅର, ହେଲା କି? ଆଉ ନଦୀ ଖାଲି ଯଦି ନଦୀ କହିବା କଣ ଆପଣଙ୍କ ସାର୍? ପୂର୍ବ ପଦ ଏକୁ କହନ୍ତି। ଜଳ ହଉଛି ପରପଦ, କାରଣ ପରେ ଅଛି, ନଦୀ ଜଳର ପରେ ଅଛି ଜଳ, ଠିକ ଅଛି ୟାର। ତେଣୁ ଗୋଟିଏ ଗୋଟିଏ ପଦ, ଯୋଉ ଗୋଟେ ଗୋଟେ ପଦ ରହିଲା, ତାକୁ ସବୁ କଣ କହୁଛନ୍ତି? କୋଉ ପଦ ନା ସମସ୍ୟ ମାନ ପଦ ବୋଲି କହୁଛନ୍ତି। ଏଇଟା ବୁଝିହେଲା? କ୍ଲିୟର? ଏତିକି ଜିନିଷ ମନେ ରହିଲା କି ନାହିଁ? ଯଦି ମନେ ରହିଲା, ଗୋଟିଏ ଷ୍ଟେପ ଆଗକୁ ବଢିଲେ ଆପଣମାନେ। ଦେଖନ୍ତୁ ତ, ସମାସ ବୁଝିଗଲେ। ତାହେଲେ ଦୁଇ ବା ତତୋଧିକ ପଦ ମିଳିତ ହେଇକି ଯୋଉ ଯାତ୍ରା କରୁଛନ୍ତି, ତାକୁ ହିଁ କହୁଛନ୍ତି ସମାସ। ତ ସେ ଯାତ୍ରା ଭିତରୁ ସୃଷ୍ଟି ହଉଛନ୍ତି କଣ? ଛଅଟା ଯାତ୍ରା ପାଟିଆର, ନୂଆ ନୂଆ ପାଟିଆର ସୃଷ୍ଟି ହଉଛନ୍ତି। ବୁଝିଲେ? ଯେମିତିକି ଦେଖନ୍ତୁ, ମନ ଦେଇକି ଦେଖନ୍ତୁ, ବଡ ପରୀକ୍ଷାରେ ଯେ ସମାସର ପ୍ରକାର ଭେଦ, ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆପଣମାନେ ବିନ୍ଦାସଲି ଆଖି ବୁଜା ମାରିକି ଆସିବେ ଡିଅର। ମୁଖ୍ୟତଃ ଛଅ ଭାଗରେ ସମାସକୁ ବିଭକ୍ତ କରାଯାଇଛି। ମୁଖ୍ୟତଃ ଛଅଟା ଭାଗରେ ସମାସ ବିଭକ୍ତ କରାଯାଇଛି। ଆରେ କଣ ନା ଗୋଟେ ହଉଛି ଆପଣଙ୍କ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟ। ବଡ କ୍ଲିନଲି ମୁଁ ଆପଣଙ୍କୁ ସାରିବି, ନିଜେ ବସିକି ଲେଖିବେନି, ଲେଖିଲେ କନସେନ୍ଟ୍ରେସନ ରହିବନି। ଥରିଏ କନସେନ୍ଟ୍ରେସନ ଭାବରେ ମନ ଦେଇକି ଆପଣ ଶୁଣିବେ, ବୁଝିଲେ ନା? ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି ତତ୍ପୁରୁଷ, ତତ୍ପୁରୁଷର ଫେର ସବ୍ କାଟାଗରାଇଜଡ ଅଛି। ଧୀରେ ଧୀରେ ମୁଁ ଆପଣଙ୍କୁ ନେଇକି ଯାଉଛି, ଆସନ୍ତୁ। ତତ୍ପୁରୁଷ ପାଖରେ ପହଞ୍ଚିଲେ। ତତ୍ପୁରୁଷ କଣ? ସିମ୍ପଲ ୱେରେ ଯାହା କହୁଛି ଯେତିକି କହୁ ଶୁଣିବେ ମନ ଦେଇକି। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତା ମାନେ ଯଦି ଆପଣ ବିଭକ୍ତି ପଢିଥିବେ, ବଢିଆ ସେ ବୁଝିପାରିବେ। ବିଭକ୍ତି ଯଦି ନ ପଢିଛନ୍ତି ବି କହିବେ, ମୁଁ ଆପଣଙ୍କୁ ନେଇ ଆସିବି, ତାକୁ ବି କ୍ଲିୟର କରିଦେବି ପୁରା। କିନ୍ତୁ ହାଲକା ଟିକେ ଜାଣିଥାନ୍ତୁ ଏଠି କଣ ମାନେ ତତ୍ପୁରୁଷରେ କଣ ହୁଏ, ବିଭକ୍ତି ଚିହ୍ନ ଲୋପ ପାଇଯାଏ।
ବୁଝିପାରିଲେ? ବିଭକ୍ତି ଚିହ୍ନ କଣ ହୁଏ ନା ଲୋପ ପାଇଯାଏ। ଏତିକି ଜିନିଷ ମନେ ରଖିଥିବେ। ସେଇ ଜିନିଷଟା ଲେଖା ହେଇଛି ଯେ ବିଭକ୍ତି ଚିହ୍ନ ଲୋପ ପାଏ। ବିଭକ୍ତି ଚିହ୍ନ ସବୁ କଣ ଆପଣ ସେ ଟିକୁ, ରେକୁ, ରୁ, ର, ରେ, ଏଇ ଚିହ୍ନ ଗୁଡା ଖାଲି ମନେ ରଖନ୍ତୁ। ବିଭକ୍ତି ନ ବୁଝୁଛନ୍ତି, ମନେ ରଖନ୍ତୁ, ଯୋଉ ଟିକୁ, ରେକୁ, ରୁ, ର, ରେ, ଏଇ ସବୁ ପଦ ଗୁଡାକ ଲୋପ ପାଇଯାଏ। ଯୋଉଠି ଲୋପ ପାଇଲା, ପରୀକ୍ଷାରେ ପଡିଥିବ, ସେ ସମାସକୁ କଣ କହନ୍ତି ଆପଣ? ସେ ତତ୍ପୁରୁଷ ସମାସ ବୋଲି କହନ୍ତି। ଆରେ ଶୁଣ, ଯୋଉ ତତ୍ପୁରୁଷକୁ ଏଇଟା ଆଉ ଗୋଟେ ଜିନିଷ ଦେଖନ୍ତୁ, ତାକୁ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ। ହେଲା, ତାମାନେ କଣ? ଉତ୍ତର ପଦ, ଧର ଦିଟା ପଦ କହିଲି, ଉତ୍ତର ପଦ କୋଉଟା କହିଲି? ଆପଣ କହିବେ ସାର୍ ତାପରେ, ମାନେ ନଦୀ ଜଳ ଯୋଉ କହିଲି, ନଦୀ ଜଳ, ଏଥିର ପରପଦ କୋଉଟା? ଆପଣ କହିବେ ସାର୍ ଏଇଟା କହିଲେ। ଏଇ ଦେଖନ୍ତୁ ୟାର, ମୁଁ ଏଇଠି କହିଛି ଡିଅର କ୍ଲିୟରଲି ଯେ ଏଇଟା ହଉଛି ଜଳଟା ହଉଛି କଣ ଆପଣ ସାର୍ ପରପଦ। ଏଇ ପରପଦର ପ୍ରାଧାନ୍ୟ ରୁହେ। ପରୀକ୍ଷାରେ ପଡିବ ଯେ ତତ୍ପୁରୁଷରେ କୋଉ ପଦର ପ୍ରାଧାନ୍ୟ ରୁହେ? ପୂର୍ବ ପଦର ରୁହେ, ମାନେ ନଦୀର ପ୍ରାଧାନ୍ୟ ରୁହେ ନା ଜଳର ପ୍ରାଧାନ୍ୟ ରୁହେ? ମନେ ରଖିଥିବେ, ତତ୍ପୁରୁଷରେ ସବୁବେଳେ ଉତ୍ତର ପଦର ପ୍ରାଧାନ୍ୟ ରୁହେ। ବୁଝିଗଲା? କ୍ଲିୟର? ଏବେ ଆସ, ଏଇ ଯୋଉ ତତ୍ପୁରୁଷକୁ ଯେମିତି କହିଲି କଣ ନା ଆପଣ ଦ୍ୱିତୀୟ ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ତତ୍ପୁରୁଷ ମାନେ ଯୋଉ କଣ କହିଲେ ସମାସ ଅନ୍ତର୍ଭୁକ୍ତ। ତାପରେ ନ ତତ୍ପୁରୁଷ କଥା ବି କହିବି, ମନ ଦେଇକି ଶୁଣ। ତ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତତ୍ପୁରୁଷ ରହିଲା, ତା ଦେହରୁ କ୍ୱେଶ୍ଚନ ପଡେ ଡିଅର। କେମିତି ପଡେ ଦେଖନ୍ତୁ। ତ ଆପଣ ସେ ଦ୍ୱିତୀୟରେ ଗୋଟେ ୱାର୍ଡ ମନେ ରଖିଥିବେ, କୁ। ବାସ୍, ଏଇ ତ କଥା, ଆଉ କଣ? ଏଇ ତ ଜୀବନ, ଆଉ କଣ? ଯେତିକି କହୁ ସେତିକି ମନେ ରଖନ୍ତୁ, କାମ ଚଳିଯିବ। କୁ ଖାଲି ମନେ ରଖିଥିବେ, କୁ ଯୋଉ ୱାର୍ଡରେ ବା ଯୋଉ ଏଇଗୁଡା କଣ କହନ୍ତି ଆପଣ ସାର୍? ଏକୁ କହନ୍ତି ବ୍ୟାସ ବାକ୍ୟ ବା ଯୋଉ କଣ କହିଲେ ବିଗ୍ରହ ବାକ୍ୟ ବୋଲି କହନ୍ତି। ଯୋଉ ବ୍ୟାସ ବାକ୍ୟରେ କୁ ଥିବ, ମାନେ ଯେତେବେଳେ ସମାସ ପଦ କରିବେ ସେଠି କୁ ରହିବ ନାହିଁ। ବାସ୍, ମେନଲି ଜାଣନ୍ତୁ, ଯୋଉଠି କୁ ରହିବ ନାହିଁ ସିଏ ହଉଛି ଦ୍ୱିତୀୟା ତତ୍ପୁରୁଷ। କୁହ ହଁ ବୋଲି ବୁଝିଲି। ଯଦି ବୁଝି ନହେଲା ଶୁଣ, ପରୀକ୍ଷାରେ ପଡିଥିବ ଧନ ପ୍ରାପ୍ତ, ତାକୁ ବ୍ୟାସ ବାକ୍ୟ ମେନ୍ ଟାର୍ଗେଟ ରହିବ ତମର କଣ ନା ବ୍ୟାସ ବାକ୍ୟ କରିବାର। ଧନ ପ୍ରାପ୍ତ, ତାମାନେ ଧନକୁ ପ୍ରାପ୍ତ କଲେ। ମୁଁ କହିବି ଘର ମୁହାଁ, ତାମାନେ ଘରକୁ ବର୍ତ୍ତମାନ ଗଲେ, ଘରକୁ ମୁହାଁ। ଆଚ୍ଛା, ସେଭଳିଆ କହିବି ସାହାଯ୍ୟ ପ୍ରାପ୍ତ, ତାମାନେ ସାହାଯ୍ୟକୁ ପ୍ରାପ୍ତ କଲେ। ତେଣୁ ଚିନ୍ତା କରନ୍ତୁ ଡିଅର, ଏଇ ଯୋଉ କୁ ପଦ ଇଏ ଆପଣଙ୍କର ଏଇ ଯୋଉ ସମାସ ପଦରେ ଲୁପ୍ତ ହେଇଯାଉଛି। ତାମାନେ ବ୍ୟାସ ବାକ୍ୟରେ ତ ରହୁଛି, କିନ୍ତୁ ଯେତେବେଳେ ସମାସ ପଦକୁ ଆଉଛି ସିଏ ରହୁନାହିଁ। ତେଣୁ ଯୋଉ ବ୍ୟାସ ବାକ୍ୟର କୁ ଥାଏ, ସିଏ ଯେତେବେଳେ ସମାସ ପଦ ହୁଏ ସେଠି କୁ ହଟିଯାଏ ଡିଅର। ତ ସେଇଠି ସୃଷ୍ଟି ହୁଏ ଦ୍ୱିତୀୟ ତତ୍ପୁରୁଷ। ବୁଝିହେଲା? କ୍ଲିୟର? ଏତିକି ଜିନିଷ ଜାଣିଥାନ୍ତୁ। ସେଭଳିଆ ମାଛ ଧରା, ମାଛକୁ ଧରା, ମୁଁ ହିସାବରେ କହିବି ମାଛ ଧରା, ମାଛ ଧରା, ମାଛକୁ ଧରା। ମୁଁ ହିସାବରେ ସେଇଭଳିଆ କହିବି କଣ କହିଲେ ଦୁଃଖ ପ୍ରାପ୍ତ, ଦୁଃଖ ପ୍ରାପ୍ତ। ବୁଝିପାରିଲେ କି ନାହିଁ? ମୁଁ କହିବି ସେଇଭଳିଆ କଣ କହିଲେ ଚରଣାଶ୍ରିତ, ଚରଣାଶ୍ରିତ। ଏଗୁଡାକୁ ବ୍ୟାସ ବାକ୍ୟ କରି ନିଜେ ଦେଖିବେ। ବୁଝିଲେ କି ନାହିଁ? ଯେମିତି ମାଛକୁ ଧରା, ସେଭଳିଆ ଦୁଃଖକୁ ପ୍ରାପ୍ତ, ସେଇଭଳିଆ ଜିନିଷ। ବୁଝିପାରିଲେ? କ୍ଲିୟର? ଯିବା ନେକ୍ସଟକୁ ଚାଲନ୍ତୁ। ତେଣୁ ଦ୍ୱିତୀୟ ସଇଲା। ମନ ଦେଇକି ଶୁଣନ୍ତୁ, ଯେତେବେଳେ କ୍ୱେଶ୍ଚନ କରିବି ଆହୁରି କ୍ରିଷ୍ଟାଲ କ୍ଲିୟର ହେଇଯିବେ। ଦେଖନ୍ତୁ, ତୃତୀୟ ତତ୍ପୁରୁଷ କଣ ଡିଅର ନା ତୃତୀୟ ତତ୍ପୁରୁଷରେ ଦ୍ୱିତୀୟରେ କୁ ଲୋପ୍ତ ହଉଥିଲା, ତୃତୀୟରେ ରେ ଦ୍ୱାରା ଯୋଉ ଥିବ ବ୍ୟାସ ବାକ୍ୟରେ ସିଏ ଡିଅର ପଳେଇବ କୁଆଡେ, ମାନେ ହଜିଯିବ। ବୁଝିଲେ କି ନାଇଁ? ମୁଁ କହିବି ସ୍ୱର ଦ୍ୱାରା ଆହତ, ଆପଣ କହିବେ ସାର୍ ସମାସରେ ଦ୍ୱାରା ଆଉ ରହିବ ନାହିଁ ଯଦି, ଆପଣମାନେ ଜାଣିପାରିବେ ଡିଅର ଯେ ଇଏ ତୃତୀୟ ତତ୍ପୁରୁଷ ହେଲା। ମୁଁ ସାର୍ କହିବି ବିଦ୍ୟାହୀନ, ତ ଆପଣ ସାର୍ ବିଦ୍ୟାରେ ହୀନ, ବିଦ୍ୟା ତା ପାଖରେ ନାହିଁ, ବିଦ୍ୟାରେ ହୀନ। ତେଣୁ ରେ ଆଉ ଦ୍ୱାରା ଯଦି ଯୋଉ ବ୍ୟାସ ବାକ୍ୟରେ ଥିବ, ଯେତେବେଳେ ସମାସ ପଦ କରୁଛନ୍ତି, ଯଦି ସେ ରେ ଦ୍ୱାରା ନ ରହିଲା, ତ ସେଠି ଆପଣଙ୍କ ସୃଷ୍ଟି ହେଲା ତୃତୀୟ ତତ୍ପୁରୁଷ। କୁହ ହଁ ବୋଲି। ଯଦି ମାଙ୍କଡ ଦ୍ୱାରା ଖିଆ, ମାଙ୍କଡ ଖିଆ, ମାଙ୍କଡ କୁ ଖିଆ କହିବେ କି? ତ ଆପଣ ସାର୍ ଆମେ ଜାଣିବୁ କେମିତି କୁ ହବ କି ରେ ହବ? ମୁଁ କି ମାଙ୍କଡକୁ ନିଜ ବ୍ୟାସ ବାକ୍ୟ ଗଢ, ମାଙ୍କଡ କୁ ଖିଆ। ଆରେ ମାଙ୍କଡ କୁ ଖିଆ କଣ? ତ ଆପଣ କହିବେ ସାର୍ ମାଙ୍କଡ ଦ୍ୱାରା ଖିଆ, ମାଙ୍କଡ ଗୋଟେ ଫଳ ଖାଇକି ପକେଇ ଦେଇଛି, ଆପଣ କହିବେ ଏଇ ମାଙ୍କଡ ଦ୍ୱାରା ଖିଆ ହେଇଛି। ତେଣୁ ଏଠି ଦ୍ୱାରା ହିଁ ଲୋପ କରୁଛନ୍ତି। ଯେହେତୁ ଦ୍ୱାରା ଲୋପ କରୁଛନ୍ତି, ସେଠି ହେଲା କଣ ନା ତୃତୀୟ ତତ୍ପୁରୁଷ। କୁହ ହଁ ବୋଲି। ବୁଝିପାରିଲେ କି ନାଇଁ? ଆରେ ବୁଝି ହଉଛି ତ? ମୁଁ ସାଥେ କହିବି ଯେମିତିକି ଏମିତି ମନେ ରଖନ୍ତୁ, ଜଳ ଶୂନ୍ୟ, ଜଳ ଶୂନ୍ୟ, ଆରେ ୟାର ଶୂନ୍ୟ, ଜଳ ଶୂନ୍ୟ ହେଲା। ଯେମିତି ମୁଁ ହିସାବରେ କହିବି ମନ ଗଢା, ମନ ଗଢା, ଆରେ ମନ ଗଢା ୟାର, ଏ କହୁନାହାନ୍ତି ଏ ତାର ମନ ଗଢା, ତାମାନେ ମନରେ, ମନ ଦ୍ୱାରା ଗଢା ବା ମନରେ ଗଢା। ବୁଝିଲେ କି ନାଇଁ? ସେଇଭଳିଆ ସେନ୍ସରେ ହାତ କଟା, ହାତରେ କଟା ବା ହାତ ଦ୍ୱାରା କଟା। ଶୋକାକୁଳ, ଶୋକରେ ଆକୁଳ। ମୁଁ ହିସାବରେ କହିବି ଶୋକା, ଶୋକା କୂଳ କହନ୍ତିନି, ଶୋକାକୁଳ, ତାମାନେ ଦୁଃଖରେ ଆକୁଳ, ଆଉ କଣ ସେଇଭଳିଆ ଶୋକରେ ଆକୁଳ। ତେଣୁ କଣ ବୁଝୁଛ ଡିଅର? ଯୋଉଠି ଆପଣଙ୍କର କୁ ଲୋପ ହେଲା ଦ୍ୱିତୀୟ ତତ୍ପୁରୁଷ, ଯୋଉଠି ରେ ଦ୍ୱାରା ଲୋପ ହଉଛି ସେଠି ଆପଣଙ୍କ ତୃତୀୟ ତତ୍ପୁରୁଷ ହଉଛି। ମନ ଦେଇକି ଶୁଣୁଥିବ, ବାରମ୍ବାର କହୁଛି, ପିଡିଏଫ ଦେଇଦେବି, ନିଜେ ବସିକି ଲେଖିବନି। ଦେଖ, ଚତୁର୍ଥ ତତ୍ପୁରୁଷ କଣ ନା ମୁଁ ଏକଦମ ଲାଷ୍ଟରେ ବତେଇଦେବି ୟାର ପିଡିଏଫ କେମିତି ପାଇବେ। ଖାଲି ୟାର ନୁହେଁ, ଯେତେ ଆପଣଙ୍କ କ୍ଲାସ କରୁଛି, ଯେତେ practice set, 50 100 practice set already upload ହେଲାଣି, ବଡ ବଡ ଫୁଲ ମୋକ୍, ଏଇ ଯୋଉ ମୋକ୍ ଟେଷ୍ଟ ଆପଣଙ୍କୁ ଯାଉଛି, ସବୁ ଜିନିଷର ଯୋଉ କଣ କହିଲେ ଜିନିଷ ଆପଣଙ୍କୁ ପ୍ରୋଭାଇଡ କରାହଉଛି, କଥା ମୁଁ ଏକଦମ ଲାଷ୍ଟରେ କହିବି। କନସେନ୍ଟ୍ରେସନ ବର୍ତ୍ତମାନ କ୍ୱେଶ୍ଚନ ଉପରେ ଡିଅର ଦେଖନ୍ତୁ, ମାନେ ସ୍ଲାଇଡ ଉପରେ ଦେଖନ୍ତୁ। ତାପରେ ହେଲା ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷର ମନେ ରଖିଥିବେ, କ ଆଉ ନିମିତ୍ତ ହଜିଯିବ, ଲୋପ ପାଇଯିବ। ବ୍ୟାସ ବାକ୍ୟରେ ଯୋଉ ଥିବା ପଦ, ବ୍ୟାସ ବାକ୍ୟରେ ଥିବା ଯୋଉ ପଦ ଲୋପ ପାଇଯିବ, ହଜିଯିବ। ମୁଁ ହିସାବରେ କହିବି ପୁତ୍ର ନିମିତ୍ତ ଶୋକ, ସେଟା ହଉଛି ପୁତ୍ର ଶୋକ। ମୁଁ କହିବି ରଙ୍ଗ ନିମିତ୍ତ ମଞ୍ଚ, ଆପଣ କହିବେ ସାର୍ ରଙ୍ଗ ମଞ୍ଚ। ଦେଖନ୍ତୁ, ରଙ୍ଗ ମଞ୍ଚରେ କଣ ନିମିତ୍ତ ଅଛି କି? ଆପଣ କହିବେ ସାର୍ ନା ନା ନାଇଁ, ଇଏ ଥିଲା ବ୍ୟାସ ବାକ୍ୟରେ, ଲୁପ୍ତ ହେଇଯାଇଛି, ହଜି ଯାଇଛି। ମାନେ କଣ କହିଲେ, ଯେତେବେଳେ ସମାସ ଆସିଛି, ତ ସେଥିପାଇଁ ମନେ ରଖିଥିବେ। ଆପଣ କହିବେ ସାର୍ କୁ ବି ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ। ଦେଖନ୍ତୁ, ଏଇଟା କୁ ଲେଖି ଦିଅନ୍ତୁ, ହେଲା। ତ ଦେବଙ୍କୁ ଅର୍ପିତ, ଦେବାର୍ପିତ, ଲୋପ ପାଇଲା ନା କୁ, ବାସ୍ ଚତୁର୍ଥୀ ତତ୍ପୁରୁଷ ହେଲା। ବୁଝିଲେ? କ୍ୱେଶ୍ଚନ କଲା ବେଳକୁ ଆରାମସେ କ୍ଲିୟର ହେଇଯିବ ଟିକେ। ସେଗୁଡ଼ା ଗଲା ଚତୁର୍ଥୀ। ଚିନ୍ତା କରନ୍ତୁ, ସେଗୁଡ଼ା ପଞ୍ଚମ ତତ୍ପୁରୁଷ। ପଞ୍ଚମ ତତ୍ପୁରୁଷ କଣ? ଆପଣ ସେ ବ୍ୟାସ ବାକ୍ୟରେ ଯୋଉ ରୁ ଠାରୁ ସେଟା ହଜିଯିବ, ଲୋପ ପାଇଯିବ ବ୍ୟାସ ବାକ୍ୟରେ ଥିବା ରୁ ଠାରୁ। କେମିତି? ମୁଁ କହିବି ବୃକ୍ଷରୁ ପତିତ, ତ ଆପଣଙ୍କ ସାର୍ ବୃକ୍ଷ ପତିତ। ମୁଁ ଯଦି କହିବେ, ମୁଁ ଆପଣ ବିଭକ୍ତି କାରକ ଉପରେ ବି ଗୋଟେ କ୍ଲାସ ଆଣିବି, ଜଣେଇଦେବି ଆକ୍ଚୁଆଲି କେମିତି ବିଭକ୍ତି କାରକକୁ ବି ପଢନ୍ତି, କହିବେ ମତେ। ଆଚ୍ଛା, ବିଦେଶରୁ ଆଗତ, ତାମାନେ ବିଦେଶାଗ୍ରତ, ବୁଝିଲେ କି? ବିଦେଶରୁ ଆପଣ ପଳେଇ ଯାଇଛନ୍ତି, ମାନେ ବିଦେଶରୁ ଆଗତ। ତେଣୁ କଣ ହେଲା? ତେଣୁ ଏଇ ଯୋଉ ରୁ ରହିଲା, ବୁଝିଲେ କି ନାଇଁ? ମେନଲି ରୁ ରହିଲା, ସେଠି ଆପଣଙ୍କର ଯେତେବେଳେ ସମାସ ଆପଣ ଗଢୁଛନ୍ତି, ସିଏ ଆଉ ରହୁନାହିଁ। ତ ଯୋଉଠୁ ରହୁନାହିଁ, ତ ସେଠି ଆପଣଙ୍କର କଣ ହେଲା ନା ପଞ୍ଚମୀ ତତ୍ପୁରୁଷ ହେଲା। ପଞ୍ଚମୀ ତତ୍ପୁରୁଷ ସେଇଭଳିଆ ଆପଣମାନେ ଦେଖନ୍ତୁ, ଯେମିତି ଗୋଠ ଖଣ୍ଡିଆ କହନ୍ତି ନା ନାଇଁ, ଗୋଠ ଖଣ୍ଡିଆ, ବୁଝିଲେ କି ନାଇଁ? ସେଭଳିଆ ଆପଣଙ୍କ ଧର୍ମ ଛଡା, ଧର୍ମ ଛଡା, ଏଗୁଡ଼ା ଭାରି ଫ୍ରିକ୍ୱେଣ୍ଟଲି, ଏଗୁଡ଼ା ଆପଣଙ୍କ ଷ୍ଟାଣ୍ଡାର୍ଡ ବହିରେ କ୍ୱେଶ୍ଚନ ଗୁଡାକ। ତେଣୁ ମନେ ଦେଇକି ଏଗୁଡ଼ା ସବୁ ଘୋଷି ଦେବେ। ଯେମିତିକି ଆପଣ ଜାଣିଥିବେ ରୋଗମୁକ୍ତ, ରୋଗ ମୁକ୍ତ, ଇଏ ବି ଆପଣଙ୍କର ପଞ୍ଚମୀ ହେଲା। ଯେମିତି ଗଛ ତୋଳା, ଗଛ ତୋଳା, ବୁଝିଲେ? ଗଛରୁ ତୋଳା, ତ ସେଇଭଳିଆ ଜିନିଷ, ବୁଝିଲେ? ବାସ୍, ମନେ ରଖିଥିବେ ଏଇସବୁ ଜିନିଷକୁ। ରୁଲ ମେନଲି ଫୋକସ କରିବେ ସାର୍, ରୁଟା ଲୁପ୍ତ ହେଇଯାଉଛି ବା ଠାରୁ ଲୁପ୍ତ ହଉଛି, ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ଷଷ୍ଠୀ। ଷଷ୍ଠୀର ର ହଜିଯିବ ଡିଅର। କଣ ହଜିଯିବ? ର। କୋଉଠି ଥିବ? ବ୍ୟାସ ବାକ୍ୟରେ ଥିବ। ସେ ରଟା ହଜିଯିବ, ଲୋପ ପାଇଯିବ ଯେତେବେଳେ ସମାସ ପଦ ହବ, ବୁଝିଲେ? ଯେମିତି ଦେଖନ୍ତୁ, ମୁଁ ସହିତ କହିବି ଗାଁର ମୁଣ୍ଡ, ତ ଆପଣ କହିବେ ସାର୍ ର ନାହିଁ ଗାଁ ମୁଣ୍ଡରେ। ମୁଁ କହିବି ଠିକ ଅଛି, ଗାଁ ମୁଣ୍ଡରେ ର ନାହିଁ। ନଦୀର ଜଳ, ନଦୀ ଜଳ, ର ଅଛି କି ନାହିଁ? ମୁଁ ଯୋଉ ପ୍ରଥମ ଏକ୍ଜାମ୍ପଲଟା ଦେଇଥିଲି, ଏଇ ଷଷ୍ଠୀ ତତ୍ପୁରୁଷର ଏକ୍ଜାମ୍ପଲଟା ଦେଇଥିଲି, ବୁଝିଲେ କି ନାହିଁ? ଆଉ ଖାଲି ହାଲକା ଟିକେ ମନେ ରଖନ୍ତୁ, ଷଷ୍ଠୀର ଟିକେ ମାନେ କଣ କହିଲେ ଗୋଟେ ଦି ତିନିଟା ଜିନିଷ ମନେ ରଖିବେ। ର ତ ହଜିଗଲେ ଆପଣ ଷଷ୍ଠୀ ତତ୍ପୁରୁଷ କହିପାରିବେ। ନହେଲେ ମନେ ରଖିଥିବେ, ସବୁବେଳେ ମନେ ରଖିଥିବେ, ଯଦି କୋଉ ବ୍ୟାସ ବାକ୍ୟରେ ଅର୍ଦ୍ଧ, ଅର୍ଦ୍ଧ କି ମଧ୍ୟ କି ପୂର୍ବ, ବୁଝିଲେ କି ନାହିଁ, କି ଅପର, ଏଇଗୁଡାକ ସମସ୍ତ ପଦରେ ପୂର୍ବ ପଦରେ ଥାଏ, ପୂର୍ବ ପଦରେ ଥିବ ଯଦି, ତ ଆପଣମାନେ କହିପାରିବେ, ବୁଝିଲେ? ମାନେ ଯେତେବେଳେ ମୁଁ ଏଇସା କହିବି ଅର୍ଦ୍ଧଚନ୍ଦ୍ର, ଯଦି ବି କିଛି ନ ଜାଣିପାରୁଛନ୍ତି ଡିଅର, ଏମିତି ଦେଖନ୍ତୁ, ଅର୍ଦ୍ଧଚନ୍ଦ୍ର ମୁଁ ହିସାବରେ କହିବି, ଆପଣଙ୍କୁ ପଚାରିବି ଡିଅର ଏଟା କୋଉ କାରକ? ଆପଣ ହିସାବ ତତ୍ପୁରୁଷ କାରକ। ମୁଁ କହିବି କୋଉ ତତ୍ପୁରୁଷ? ନା ଏଟା ହଉଛି ଷଷ୍ଠୀ ତତ୍ପୁରୁଷ। କେମିତି ଜାଣିଲେ? ନା ଆପଣ କହିବେ ସାର୍ କହିଥିଲେ ଆମକୁ ଯୋଉ ରହିଲା ପୂର୍ବ ପଦ, ମାନେ ଏଇ ଯୋଉ କଣ ଏଟା, ତ ଆପଣ କହିବେ ସମସ୍ତ ପଦରେ, ଏଇଟା ସମସ୍ତ ପଦ, ଅର୍ଦ୍ଧଚନ୍ଦ୍ର ସମସ୍ତ ପଦ, ସମାସ ପଦ, ସମାସ ର ପୂର୍ବ ପଦଟା ରହୁଛି ଅର୍ଦ୍ଧ। ଯଦି ଆପଣ କୋଉଠି ମଧ୍ୟ ଦେଖିଲେ, ନହେଲେ ପୂର୍ବ ଦେଖିଲେ, ନହେଲେ ଅପର ଦେଖିଲେ, ଘୋଷି ଦେବେ। ଯଦି ଦେଖୁଛନ୍ତି ମଧ୍ୟରେ, ମାନେ ଏଇ ଯୋଉ କଣ କହିଲେ ସମସ୍ତ ପଦରେ ଷ୍ଟାର୍ଟିଂ ପୂର୍ବ ପଦରେ ଯଦି ଦେଖୁଛନ୍ତି, ଆପଣ ଆରାମସେ ମାରିକି ଆସିବେ ଷଷ୍ଠୀ ତତ୍ପୁରୁଷ। କୁହ ହଁ ବୋଲି। ଆରେ ହଁ, ବୁଝିଲେ କି ନାଇଁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ମାନେ ନେକ୍ସଟ କ୍ୱେଶ୍ଚନ କହୁଛି, ନେକ୍ସଟ ଦେଖନ୍ତୁ ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ କଣ କହୁଛି ନା କହୁଛି ଖେଳ କରିବା। କଣ ନା ରେ ହଜିଯିବ ଡିଅର। ବ୍ୟାସ ବାକ୍ୟରେ ଥିବା ରେ ହଜିଯିବ। କେମିତି ହଜେଇବା ଦେଖନ୍ତୁ, ମୁଁ ସେଟା କହିବି ସାହିତ୍ୟରେ ନିପୁଣ। କୋଉଥିରେ ନିପୁଣ? କୋଉଟେ ବିଷୟରେ ନିପୁଣ, କୋଉଟେ ଜିନିଷ ଉପରେ ନିପୁଣ ସିଏ ଅଛି। ତେଣୁ ସାହିତ୍ୟରେ ନିପୁଣ ଅଛି। ସାହିତ୍ୟକୁ ନିପୁଣ ତ କହିପାରିବେନି, ସାହିତ୍ୟରୁ ନିପୁଣ ତ କହିପାରିବେନି, ତ ରେ ହିଁ ଲାଗିବ। ଚିନ୍ତା କରନ୍ତୁ, ଆପଣ ନିଜେ ବାକ୍ୟ ଗଠନ କରନ୍ତୁ। ମେନଲି ଆପଣଙ୍କର ସମାସ ପଢୁଛନ୍ତି ମାନେ ବ୍ୟାସ ବାକ୍ୟ ଗଠନ କରିବା ଜାଣିବା ଦରକାର। ତ କେମିତିଆ ଆପଣ କହିବେ ସାର୍ ମୁଁ କୁ ବାଇଚାନ୍ସ ଲଗେଇ ଦେଇଥାନ୍ତି, କୁ ଲଗେଇକି ସେଣ୍ଟେନ୍ସଟା କଲ। ମୁଁ କହିବି ସାହିତ୍ୟକୁ ନିପୁଣ। ଆରେ ସାହିତ୍ୟକୁ ନିପୁଣ କଣ? ସାହିତ୍ୟରେ ନିପୁଣ ହେବେ, ସେଇ ଯୋଉ ମାନେ ମ୍ୟାଥରେ ନିପୁଣ ହେବେ କି ଆପଣ ଇଂଲିଶରେ ନିପୁଣ ହେବେ, କାହା ଦେହରେ ଗୋଟେ ହେବେ, କାହା ଦେହ ଉପରେ ହେବେ, ବୁଝିଲେ କି ନାଇଁ? ମାନେ ନିପୁଣଟା କୌଣସି ସବଜେକ୍ଟ ହେଲା, କୌଣସି ଜିନିଷ ଉପରେ ମାନେ ଯୋଉ କଣ କହିଲେ ନିପୁଣ ହେବେ। ତ ସେଥିପାଇଁ ରେ ଲୁପ୍ତ ହଉଛି, ଚିନ୍ତା କରନ୍ତୁ। ମୁଁ କହିବି ଗଣିତରେ ପଟୁ, ତେଣୁ ଗଣିତ ପଟୁ। ମୁଁ କହିବି ବିଦ୍ୟାରେ ନିପୁଣ, ଆପଣ ସାର୍ ବିଦ୍ୟା ନିପୁଣ। ତ ଆପଣ ଅରଣ୍ୟ ରୋଦନ, ବୁଝିଲେ କି? ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଠି ଚିନ୍ତା କରନ୍ତୁ, ସବୁ ରେ ଲୋପ ହେଇଯାଉଛି ଡିଅର। ଯେତେବେଳେ ଆମେ ଏଇ ଯୋଉ କ'ଣ କଲେ, ସମସ୍ତ ପଦ ଗଠନ କରୁଛନ୍ତି, ଏଇ ଯୋଉ ପଦ ଗୁଡା ଗଠନ କରୁଛନ୍ତି, ସମାସ ପଦ ଗଠନ କରୁଛନ୍ତି, ସେତେବେଳେ ଚିନ୍ତା କରନ୍ତୁ ରେ ଲୋପ ହେଇଯାଉଛି। ତାହେଲେ ଆଖି ବୁଜା ମାରିକି ଆସିବ କ'ଣ ନା ସପ୍ତମୀ ତତ୍ପୁରୁଷ। କୁହ ହଁ ବୋଲି। ବୁଝିଲେ କି ନାଇଁ? ମନେ ରଖିଥିବ, ଦୁଃଖମଗ୍ନ, ବଣଭୋଜି, ଏଗୁଡ଼ା ସବୁ କ'ଣ କହିଲେ ସପ୍ତମୀ ତତ୍ପୁରୁଷ ଅନ୍ତର୍ଭୁକ୍ତ। ସେଇ ତତ୍ପୁରୁଷ ଭିତରେ ଆଉ ଗୋଟେ ଭାରି ବଢିଆ ତତ୍ପୁରୁଷ ଅଛି, କ'ଣ କହିଲେ? ନଚ୍ ତତ୍ପୁରୁଷ। ଆଉ ଏକୁ ଜାଣିବା ବଡ଼ ଇଜି ୟାର, ବୁଝିଲେ? ଆଉ ଗୋଟେ ଜିନିଷ ଜାଣିଛନ୍ତି, ସମାସର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତତ୍ପୁରୁଷ ସମାସ। ଆଉ ତ ସବୁ ସମାସ ବାସ୍ ଖେଳ ସମାସ। ମାନେ ମୁଁ ବୁଝାଉ ଶୁଣନ୍ତୁ, ଯେମିତି ନଚ୍ ତତ୍ପୁରୁଷରେ ନଚ୍ ମାନେ କ'ଣ? ନ ଅଛି ନା, ବାସ୍ ବ୍ୟାସ ବାକ୍ୟରେ ନ ବୋଲି ଥିବ ବା ନାହିଁ ବୋଲି ଥିବ, ଆପଣମାନେ ଜାଣିପାରିବେ ଡିଅର ଇଏ କହିବାକୁ କ'ଣ ଚାହୁଁଛି। ମାନେ କ'ଣ କହିଲେ ଯେ ନ କି ନାହିଁ ବୋଲି ଯଦି ୱାର୍ଡ ଦେଖିଲେ ଆପଣ ବ୍ୟାସ ବାକ୍ୟରେ, ଆରାମସେ ମାରିକି ଆସିବେ ନଚ୍ ତତ୍ପୁରୁଷ। ମୁଁ କହିବି ଆଉ କେମିତି ଟ୍ରିକ୍ ବତାଅ, ଆଉ କ'ଣ ଟ୍ରିକ୍ ବତାଅ? ନହେଲେ ଏମିତି ଟ୍ରିକ୍ ଶୁଣନ୍ତୁ, ଯୋଉ ଆପଣଙ୍କର ଯୋଉ ସମସ୍ତ ପଦ କ୍ରିଏଟ୍ କରିବେ, ସମସ୍ତ ପଦରେ ଅନ୍ନ ଥିବ ନା ଅ ଥିବ। ସେଥିପାଇଁ ଅଲଗା କାଳିରେ ମୁଁ ଏକ କରିଛି। ସମସ୍ତ ପଦରେ ଅନ୍ନ କି ଅ ଦେଖୁଛନ୍ତି ଯଦି, ନହେଲେ ବ୍ୟାସ ବାକ୍ୟରେ ନୁହେଁ ବା ନ ଦେଖୁଛନ୍ତି ଯଦି, ଆରାମସେ ମାରିକି ଆସିବେ ନ ତତ୍ପୁରୁଷ, ଠିକ ହବ। ଦେଖନ୍ତୁ କେମିତି ମୁଁ କହିବି ଅନୁଚିତ। ଆପଣଙ୍କ ସାର୍ ଇଏ ସମସ୍ତ ପଦ, ମୁଁ କହିବି ହଁ। ତ ଦେଖନ୍ତୁ ଅ ଅଛି, ଅନାବିଳ ଅନ ଅଛି, ଅନାବଶ୍ୟକ ଅନ ବୋଲି ଅଛି। ଚିନ୍ତା କରନ୍ତୁ, ବ୍ୟାସ ବାକ୍ୟ ଦେଖନ୍ତୁ, ନ, ନୁହେଁ, ନ ଆବଶ୍ୟକ। ତେଣୁ ଆରାମସେ ଯୋଉ ପଟରୁ ଗଲେ ଭାଇ, ଯେମିତି ଖାଇଲେ ପେଟ ପୁରିବା ଦରକାର, ଠିକ ହବା ଦରକାର କ୍ୱେଶ୍ଚନ ଆନ୍ସର। ବୁଝିଗଲା କି ନାହିଁ? କୁହ ହଁ ବୋଲି। ବୁଝିଗଲା? କ୍ଲିୟର? ଚାଲନ୍ତୁ ଏବେ ଦେଖନ୍ତୁ କର୍ମଧାରୟ। ଆପଣ କହିବେ ସାର୍ ଆଉ ଗୋଟେ ଦିଟା ପ୍ରକାର ତତ୍ପୁରୁଷ ଅଛି। ମୁଁ କହିବି ସେଠୁ ଏକ୍ଜାମର ପଡ଼େନି କ୍ୱେଶ୍ଚନ। ଆପଣ କହିବେ ସାର୍ କ'ଣ? ମୁଁ କହିବି ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ଉପରେ ଏତେ କ୍ୱେଶ୍ଚନ ପଡ଼େନି ଡିଅର। ଆପଣ ନିଜେ ଦେଖନ୍ତୁ ୟାର, ପ୍ରାୟତଃ ପଡ଼େନି। ବୁଝିପାରିଲେ କି ନାହିଁ? ବାସ୍, ଆଉ ସେମିତି ନାହିଁ, ଆଉ ଗୋଟେ ଅଲୁକ ସମାସ ଅଛି, ମୁଁ ତାକୁ କ୍ୱେଶ୍ଚନ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଏମିତି ଜଣେଇଲେ ଆପଣ ଜାଣିପାରିବେନି। ଯେତେବେଳେ ମେନଲି କ'ଣ ହୁଏ ଅଲୁକର, ଚିନ୍ତା କରନ୍ତୁ, ମୁଁ ହାଲକା ଏଇଠି ଲେଖିଦିଏ। ତତ୍ପୁରୁଷରେ ଆଉ ଗୋଟେ ପ୍ରକାର ଅଛି, ନ ତତ୍ପୁରୁଷ ପରେ ପରେ ଅଲୁକ ତତ୍ପୁରୁଷ। ଅଲୁକ, ଅଲୁକ ତତ୍ପୁରୁଷ। ଅଲୁକ ତତ୍ପୁରୁଷ ଡିଅର କ'ଣ? ଖାଲି ସିମ୍ପଲ ଜିନିଷ ଜାଣିଥାନ୍ତୁ। ଆମେ ଯେତେ ତତ୍ପୁରୁଷ ମୁଁ ଆପଣଙ୍କୁ ପଢେଇ ପଢେଇକି ଆଇଲି ବା ଦେଖି ଦେଖିକି ଆସିଲେ, ସବୁଥିର ବିଭକ୍ତି ମୁଁ ଲୋପ କରି କରିକି ଆସୁଥିଲି। ଯେ ଦେଖନ୍ତୁ ୟାର, ସବୁଥିର ଏଠି କହିଥିଲି ବିଭକ୍ତି ରେ ଲୋପ ହବ, ଏଠି କହିଥିଲି ର ଲୋପ ହବ, ଏଗୁଡ଼ା ସବୁ ବିଭକ୍ତି ଚିହ୍ନ ଗୁଡ଼ା ରେ ଠାରୁ ଲୋପ ହବ, ଏଗୁଡ଼ା ସବୁ ବିଭକ୍ତି ଚିହ୍ନ କହୁଥିଲି ଲୋପ ହବ। କିନ୍ତୁ ମୁଁ ଏଇଠି ଗୋଟେ ଜିନିଷ ମୋ କଥା ଉପରେ ମୁଁ ଓହ୍ଲେଇ ପଡୁଛି ଅଲଗା। କାହିଁକି ନା ଅଲୁକ ତତ୍ପୁରୁଷରେ ମନେ ରଖିଥିବେ ଡିଅର, ଏଠି ବିଭକ୍ତି ଚିହ୍ନ ଲୋପ ହବ ନାହିଁ। ଚିହ୍ନ ଲୋପ ହବ, ଲୋପ ହେବନି, ହେବନି, ବିଭକ୍ତି ଚିହ୍ନ ଲୋପ ହବନି ଏଠି। ବୁଝିଲେ କି ନାଇଁ? ମନେ ରଖିଥିବେ ଡିଅର। ମୁଁ ସାର୍ ଏମିତି ଲେଖିପାରିବି ଯେ ମାନେ ବନେ ଚର ଯେ, ବନେ ଚର ତ ଲୋପ ହଉଛି। ମୁଁ ସାର୍ ଦେଖନ୍ତୁ, ମୁଁ ଏମିତି କହୁଛି, ବନେ ମାନେ ବନରେ, ବନେ ଚରେ ଯେ। ତ ଆପଣଙ୍କ ସାର୍ ଏଇ ତ ବ୍ୟାସ ବାକ୍ୟ କଲେ, ୟାକୁ ସମସ୍ତ ପଦ କରନ୍ତୁ, ଆପଣଙ୍କ ସାର୍ ବନେ ଚର। ତ ଏଠି କୋଉଠି ଲୋପ ହେଲା ଡିଅର? ବନେ ଚର, ବୁଝିଲେ କି ନାଇଁ? ତେଣୁ ଏଠି ଏଇଟା ଚ ରେ ଯେ, ତ ଚିନ୍ତା କରନ୍ତୁ ଏଠି ବିଭକ୍ତି କିଛି ଲୋପ ହଉଛି କି? ଆପଣଙ୍କ ସାର୍ ନା ଲୋପ ହଉନି। ବା ସେଇ ତ କଥା। ମାନେ ବନେ ମାନେ କଣ? ଆପଣ ସାର୍ ବନରେ, ବନରେ ଚରେ ଯେ, ତେଣୁ ବିଭକ୍ତି ଏଠି ଲୋପ ହଉନି। ମୁଁ ସାର୍ ଏମିତି ଲେଖିପାରିବି ଏଇଭଳିଆ ଯେ ବନେ ଚର ଯେ, ଆପଣ ସାର୍ ବନେ ଚର, ଲୋପ ହଉନାହିଁ। ତେଣୁ ଯୋଉଠି ବିଭକ୍ତି ଲୋପ ହୁଏ ନାହିଁ, ସେଠି ଆପଣ ଅଲୁକ ତତ୍ପୁରୁଷ। ଯଦି ବୁଝି ନ ହଉଛି, ମୁଁ ଯେତେବେଳେ ଏମସିକ୍ୟୁଜ କରିବି ସେଠି ଆପଣଙ୍କୁ ବୁଝେଇଦେବି ଡିଅର। କ୍ଲିୟର? ଚାଲନ୍ତୁ ଏବେ ଦେଖନ୍ତୁ କର୍ମଧାରୟ ଏଇ ଯୋଉ କଣ କହିଲେ, ହଁ ସମାସ। କର୍ମଧାରୟ ସମାସର ଆପଣ କହିବେ ସାର୍ ଟ୍ରିକ୍ ଦରକାର। କଣ ଟ୍ରିକ୍ ନା ଦେଖନ୍ତୁ, ଯେମିତିକି ଗିଫ୍ଟ ଦରକାର, ସେଭଳିଆ ଟ୍ରିକ୍ ଦରକାର। ଟ୍ରିକ୍ ଏଇଆ, ଅଟେ ବୋଲି ଦେଖିବେ ନ ଯେ ସେ ବୋଲି ଦେଖିବେ ଯଦି, ତ ଆପଣ ମାରିକି ଆସିବେ କଣରେ? ମାରିକି ଆସିବେ ସାର୍ କର୍ମଧାରୟ ସମାସ ମାରିଦେଇକି ଆସିବ। ଆଉ ଯଦି ବ୍ୟାସ ବାକ୍ୟରେ ଅଟେ ବା ଯେ ସେ ଦେଖୁଛନ୍ତି, ମାରିକି ଆସିବେ କଣ ନା କର୍ମଧାରୟ ସମାସ ବୋଲି ମାରିକି ଆସିବେ। କେମିତି? ଆସ ମୁଁ କହୁଛି। ଦେଖନ୍ତୁ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ, ତାକୁ କର୍ମଧାରୟ ସମାସ କହନ୍ତି। ଇଏ ତ ଡେଫିନେସନ। ଏ ମାଧ୍ୟମରେ ଯଦି ଯିବେ, ଯଦି ଆପଣ ବହୁତ ପାରଙ୍ଗମ ଅଛନ୍ତି, ବଢିଆ ସେ ମାରିକି ଆସିପାରିବେ। କିନ୍ତୁ ଯୋଉ ଟ୍ରିକ୍ କହିଲି, ଅଟେ ବା ଯେ ସେ ଦେଖିବେ ଆଉ ମାରିକି ଆସିପାରିବେ। ଆଚ୍ଛା, ଏ ସମାସରେ ସମସ୍ତ ପଦର ପରପଦର ଅର୍ଥରେ ପ୍ରାଧାନ୍ୟ ରୁହେ। ମାନେ ବୁଝୁଛନ୍ତି ତ ପରପଦ ପୂର୍ବପଦ କଣ? ଯେମିତି କହିକି ଆସିଥିଲି ବାରମ୍ବାର, ସେଇ ସେଣ୍ଟେନ୍ସକୁ ଟିକେ ଦେଖନ୍ତୁ। ନଦୀର ଜଳ, ତ କଣ କହୁଛନ୍ତି ତାକୁ? ତ ଆପଣ କହିବେ ସାର୍ ନଦୀ ଜଳ ବୋଲି କହୁଛନ୍ତି। ନଦୀ ଜଳ, ଏଟା ପୂର୍ବ ପଦ, ଏଇଟା ହଉଛି ପରପଦ। ବୁଝିଲେ କି ନାଇଁ? ଏଇ ଯୋଉ ସମାସ ଆପଣ କର୍ମଧାରୟ ସମାସର ପରପଦର ପ୍ରାଧାନ୍ୟ ରହେ, ମନେ ରଖିଥିବେ।
ପରପଦର ପ୍ରାଧାନ୍ୟ ରୁହେ, ପୂର୍ବ ପଦର ପ୍ରାଧାନ୍ୟ ଏତେ ରୁହେ ନାହିଁ। ବୁଝିଲେ କେମିତି? ଦେଖନ୍ତୁ, ମୁଁ କହିବି ଅଟେ ଆଉ ଯେ ସେର ଟ୍ରିକ୍ କ'ଣ? ଦେଖ, ଆଉ ଗୋଟେ ଜିନିଷ କହିଦଉଛି। ବିଶେଷ୍ୟ ବିଶେଷଣକୁ ନେଇ କର୍ମଧାରୟ ହୁଏ, ବିଶେଷଣ ବିଶେଷଣକୁ ନେଇ କର୍ମଧାରୟ ହୁଏ, ବିଶେଷ୍ୟ ବିଶେଷ୍ୟକୁ ନେଇ କର୍ମଧାରୟ ହୁଏ। ଇଏ ତ ହଉଛି ଯାତ୍ରା, ଏକୁ ତ ମନେ ରଖିବେ ବି ଭଲ କଥା। ନହେଲେ ଯେମିତି କହିଲି ଯେ ସେ ଅଟେ କେମିତି ନା, ଦେଖନ୍ତୁ, ମୁଁ କହିବି ପରୀକ୍ଷାରେ ଏମିତି ଥିବ, ନୀଳ ଅଟେ କଇଁ, ତ ଆପଣମାନେ କ'ଣ କହିବେ? କଇଁ ନୀଳ ଅଟେ। ଆପଣ କହିବେ ନୀଳ କଇଁ, ଆଉ କ'ଣ ନୀଳ କଇଁ। ତ ଚିନ୍ତା କରନ୍ତୁ ୟାର, ଏଇ ଅଟେ ଆପଣଙ୍କର ସମସ୍ତ ପଦରେ ଲୋପ ହେଇଗଲା କି ନାହିଁ? କିନ୍ତୁ ଅଛି କି ନାହିଁ ବ୍ୟାସ ବାକ୍ୟରେ? ବାସ୍, ଅଟେ ଅଛି, ଆରାମସେ ମାରିକି ଆସିବେ। ମୁଁ ଏଇ ସାଥେ କହିବି ଶ୍ରେଷ୍ଠ ଅଟେ ନର, ତ ଆପଣମାନେ କ'ଣ କହିବେ? କହିବେ ସାର୍, ନର ଶ୍ରେଷ୍ଠ, ଶ୍ରେଷ୍ଠ। ତେଣୁ କ'ଣ ହେଲା ଏଠି? ଆପଣ ସାର୍ ଅଟେ ଲୋପ ହେଇଯାଉଛି। ତେଣୁ କ'ଣ ହଉଛି କଥା? କଥା ଏଇଆ ହଉଛି, ଯୋଉଠି ଅଟେ ଲୋପ ହେଇଯାଉଛି, ତାମାନେ ଚିନ୍ତା କରନ୍ତୁ, ଯୋଉଠି ଆକ୍ଚୁଆଲି ଅଟେ ରହୁଛି ୟାର, ବ୍ୟାସ ବାକ୍ୟ ଗଢିଦେବେ, ଯୋଉଠି ଅଟେ ଥିବ ମାରିକି ଆସିବେ, ସିଏ ହଉଛି କର୍ମଧାରୟ ସମାସ ଅନ୍ତର୍ଭୁକ୍ତ। ଆପଣ ସାର୍ ଯେ ସେ କ'ଣ କହିଲେ? ମୁଁ କହିବି ଶୁଣ, ମୁଁ ଏଇଭଳିଆ କହୁଛି, ଯେ ରୁଦ୍ର ସେ ସୁନ୍ଦର, ଯେ ରୁଦ୍ର ସେ ସୁନ୍ଦର। ଆପଣ କ'ଣ କହିବେ ସାର୍? ରୁଦ୍ର ସୁନ୍ଦର, ସୁନ୍ଦର। ମୋ ସହିତ କହିବି ଯେ ମୂର୍ଖ ସେ ପଣ୍ଡିତ। ତ କ'ଣ ହେଲା ନା ମୂର୍ଖ ପଣ୍ଡିତ, ପଣ୍ଡିତ। ତେଣୁ ଜିନିଷ କ'ଣ ହଉଛି? ଯେ ସେ ଆଉ ହଉଛି ଅଟେ। ଯଦି ଏମିତି ବ୍ୟାସ ବାକ୍ୟରେ ଦେଖୁଛନ୍ତି ଡିଅର, ଆରାମସେ ମାରିକି ଆସିବେ କର୍ମଧାରୟ ବୋଲି। ତେଣୁ କର୍ମଧାରା ଜାଣିବାରେ କିଛି ବି ଅସୁବିଧା ହବନି ମୋର ବିଶ୍ୱାସ। ବାସ୍, କିନ୍ତୁ ଯେମିତି ତତ୍ପୁରୁଷ ଖେଳୁଥିଲା, କର୍ମଧାରା ବି କିଛି ସମୟ ଖେଳିବ, ତାମାନେ ତାର ବି ସବ୍ କ୍ୟାଟାଗୋରାଇଜ ଅଛି। କିନ୍ତୁ ଯେମିତି ଆପଣ ଦ୍ୱନ୍ଦ୍ୱ, ଦିଗୁ, ଇଏ ଗୋଟିଏ ଗୋଟିଏ ୱାର୍ଡର ଖାଲି ଯିବେ, ବୁଝିଲେ କି ନାହିଁ? କିନ୍ତୁ କର୍ମଧାରା ଭିତରେ ଗୋଟେ ରହୁଛି, ଆପଣଙ୍କର ମନେ ରଖିଥିବେ, ଗୋଟେ ହଉଛି ମଧ୍ୟଲୋପୀ କର୍ମଧାରା। ବାସ୍, ଇଏ ୱାର୍ଡରେ ହିଁ ଆନ୍ସର ଅଛି। କେମିତି ନା ମଝିର ଲୋପ ପାଇଯାଉଥିବ, ସିଏ ହଉଛି କର୍ମଧାରା ତତ୍ପୁରୁଷ। ମାନେ ଯୋଉ କଣ କହିଲେ ତତ୍ପୁରୁଷ କହୁଛି, କର୍ମଧାରୟ ସମାସ। କେମିତି ଆସ, ମୁଁ କହିବି ଯେ କର୍ମ, ଦେଖନ୍ତୁ ୟାର ଡେଫିନେସନଟା ଦେଖନ୍ତୁ, କାରଣ ପରୀକ୍ଷାର ଡେଫିନେସନ ହିଁ ପଡ଼ିଯାଏ। ଯେଉଁ କର୍ମଧାରା ସମାସର ସମସ୍ତ ପଦ ମଧ୍ୟବର୍ତ୍ତୀ ପଦର ଲୋପ ହୁଏ, ବୁଝିଲେ କି? ମାନେ ଦିଟା ଧର ଆପଣଙ୍କ ପଦ ଅଛନ୍ତି, ତା ଭିତରେ ଯିଏ ଆପଣଙ୍କର ଖେଳ କରୁଛି ମଧ୍ୟସ୍ଥି ଲୋକଟା ଲୋପ ପାଇଯିବ। ମାନେ ମଧ୍ୟସ୍ଥି ଯୋଉଠି ଲୋପ ପାଏ, ତାମାନେ ବାହାଘର। ଆଉ ବାହାଘର ହେଇଗଲା ପରେ ମଧ୍ୟସ୍ଥିର କାମ କଣ? କଥାଟା ସେଇଆ। ବା ସିଏ ହଉଛି ଆପଣଙ୍କର ମଧ୍ୟଲୋପୀ କର୍ମଧାରା। ବୁଝିଲେ କେମିତି? ଶୁଣନ୍ତୁ, ବୁଝାଉଛି। ଦେଖନ୍ତୁ, ମୁଁ କହିବି ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। କାହିଁ ମିଶ୍ରିତ? ସମସ୍ତ ପଦରେ ନାହିଁ ନା ସମାସ ପଦରେ। ବାସ୍, ହଉଛି ଆପଣଙ୍କର ମଧ୍ୟଲୋପୀ କର୍ମଧାରୟ। ମୁଁ କହିବି ସୁନାରେ ତିଆରି ମୁଦି, କାଟନ୍ତୁ ତିଆରି। ଯେତେବେଳେ ଆପଣ ମାନେ ମେନ୍କୁ ଆସୁଛନ୍ତି, ମାନେ ଯେତେବେଳେ ସମସ୍ତ ପଦକୁ ଆସୁଛନ୍ତି ବା ସମାସକୁ ଆସୁଛନ୍ତି, ନାହିଁ ନା ତିଆରି। ବାସ୍, ତେଣୁ ଏଇ ଯୋଉ ମଝିରେ ଯୋଉ ମଧ୍ୟସ୍ଥି ଲୋକଟି ରହୁଛି, ଯେତେବେଳେ ଆପଣ ମେନ୍ ପଦଟିଏ ଗଠନ କରୁଛନ୍ତି, ସେଠି ତାକୁ ରଖୁନାହାନ୍ତି, ତାକୁ ଡାକୁନାହାନ୍ତି, ତ ସେଠି ଆପଣଙ୍କର ମଧ୍ୟଲୋପୀ କର୍ମଧାରୟ ହେଲା। କୁହ ହଁ ବୋଲି। ବୁଝିଲୁ? ବୁଝିଲେ? କାଠରେ ତିଆରି ପୋଲ, ସୁନାରେ ତିଆରି ମୁଦି, ଘୃତରେ ମିଶ୍ରିତ ଅନ୍ନ, ମଧ୍ୟଲୋପୀ କର୍ମଧାରୟ। ବରର କଣ କହିଲେ, ବରର ନାମକ ଗଛ ବରଗଛ। ସେଇପରି ଆପଣ ଗଢି ପାରିବେ, ଯେମିତି ବହି ଚୂଡ଼ା, ରେଳଗାଡି, ମୁଖଚନ୍ଦ୍ର। ବୁଝିଲେ କି ନାଇଁ? ଆରେ ୟାର, ମୁଖଚନ୍ଦ୍ର, ହଁ, ଆପଣ କହିବେ ସାର୍, ମୁଖଚନ୍ଦ୍ର ତ ଉପମିତ କର୍ମଧାରୟ। ମୁଁ କହିବି ୟାର, ଚନ୍ଦ୍ରମୁଖ ମୁଁ କହୁଥିଲି। ଦେଖନ୍ତୁ ୟାର, ଗୋଟେ ଜିନିଷ ଏଇଠି ବଢିଆ ଟ୍ରିକ୍ କଥାଟା କହୁଛି। ଯଦି ଚନ୍ଦ୍ରମୁଖ ଅଛି, ଆରାମସେ ମାରିକି ଆସିବେ କଣ ନା ଆପଣଙ୍କର ମଧ୍ୟଲୋପୀ, ମଧ୍ୟ ପଦ ଲୋପୀ କର୍ମଧାରୟ, କର୍ମଧାରୟ। ବୁଝିଲେ? ଚନ୍ଦ୍ରମୁଖ। କିନ୍ତୁ ଯଦି ଥିବ ମୁଖଚନ୍ଦ୍ର, ବାସ୍ ବାସ୍, କଥା ତ ଏଇ ତ, ଆଉ କଣ? ଉପମିତ କର୍ମଧାରୟ, ଉପମିତ କର୍ମ। ଦେଖନ୍ତୁ, ଖାଲି ଯଦି ପଚାରିଲା କଣ, ଆପଣ ତ କର୍ମଧାରୟ ମାରିଦେଇକି ଆସିବେ, ଠିକ ଅଛି। କିନ୍ତୁ ଯଦି କ୍ୱେଶ୍ଚନ ଟିକେ ବାଗେଇକି ପକେଇଲା, ଟିକେ ଆପଣଙ୍କୁ ଟିକେ ଅଲଗା ହବ, ଅଡୁଆ ଟିକେ ହବ। ଚନ୍ଦ୍ରମୁଖ, ଆରେ ୟାର, ମଧ୍ୟଲୋପୀ କର୍ମଧାରୟ। ମୁଖଚନ୍ଦ୍ର ଉପମିତ କର୍ମଧାରୟ। କୁହ ହଁ ବୋଲି। ବୁଝିପାରିଲେ କି ନାଇଁ? ଆଚ୍ଛା, ମୁଁ ବୁଝଉଛି ୟାର, ଉପମିତ ବି କଣ, ମୁଁ ଚାଲନ୍ତୁ ଆଗକୁ କହୁଛି। ଦେଖନ୍ତୁ, ଗୋଟେ ହଉଛି ସେଇଭଳିଆ କର୍ମଧାରା ଭିତରେ ଆଉ ଗୋଟେ ହଉଛି ଉପମିତ କର୍ମଧାରୟ, ଯୋଉଟା କି ମୁଁ ଆପଣଙ୍କୁ କହିଲି ମୁଖଚନ୍ଦ୍ର, ଚନ୍ଦ୍ରମୁଖ ନୁହେଁ। ବାରମ୍ବାର କହୁଛି, ଚନ୍ଦ୍ରମୁଖ ହଉଛି ଆପଣଙ୍କର ମଧ୍ୟଲୋପୀ କର୍ମଧାରୟ, କିନ୍ତୁ ମୁଖଚନ୍ଦ୍ର ହଉଛି ଆପଣଙ୍କର କଣ ନା ଆପଣଙ୍କର ଉପମିତ କର୍ମଧାରୟ। କେମିତି ଜାଣିବେ ନା ଏଇ ଯୋଉ ବ୍ୟାସ ବାକ୍ୟ ରହୁଛି ବା ବ୍ୟଗ୍ର ବାକ୍ୟ ରହୁଛି, ତା ଦ୍ୱାରା ଲାଷ୍ଟରେ ପରି ଥିବ। ବୁଝିଲେ? କିଏ ଥିବ ନା ପରି ଭଳିଆ ଝିଅଟିଏ ଥିବ। ବୁଝିଲେ କି ନାଇଁ? ବାସ୍, କଥା ସେଇଆ। ଦେଖନ୍ତୁ, ପରି ଅଛି। ଦେଖନ୍ତୁ ୟାର, ପରି ଅଛି। ତେଣୁ ଯୋଉ ବ୍ୟାସ ବାକ୍ୟ ରଖୁଛନ୍ତି, ପାଦ ପଦ୍ମ ପରି, ବାସ୍, ପାଦ ପଦ୍ମ, ମୁଖଟି ଚନ୍ଦ୍ର ପରି, ତାକୁ କମ୍ପେୟାର କରୁଛନ୍ତି, ସେଠି ପରି ଲଗାଉଛନ୍ତି ଲାଷ୍ଟକୁ। ତେଣୁ ଯୋଉଠି କମ୍ପାରିଜନର କଥା ଆସିବ, ସେଠି ପରି ଆସିବ। ଯୋଉଠି ପରି ଆସିଲା, ସେଠି ଆପଣଙ୍କର ଉପମିତ କର୍ମଧାରୟ ହବ। କୁହ ହଁ ବୋଲି। ବୁଝିହେଲା? ବାସ୍, ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି ଉପମାନ କର୍ମଧାରୟ। କିନ୍ତୁ ଉପମାନ କର୍ମଧାରୟ କଣ କହୁଛି? ଭାଇ, ତୁ ପରି ଯଦି ଲାଷ୍ଟକୁ ବସଉଛୁ, ତାହେଲେ ମୁଁ ହଉଛି ଉପମିତ କର୍ମଧାରୟ। ଭଉଣୀ, ତୁ ଯଦି ଲାଷ୍ଟର ନୁହେଁ ମଝିର ପରି ବସଉଛୁ, ତାହେଲେ ମୁଁ ହଉଛି ଉପମାନ କର୍ମଧାରୟ। କୁହ ହଁ ବୋଲି। ଦେଖନ୍ତୁ, ପୁରା ଡିଟେଲ୍ସରେ ଯିବା ଦରକାର ନାହିଁ, ମୁଁ ଟ୍ରିକ୍ରେ କହୁଛି। ମୁଁ ପୁରା ଏକଦମ ଭାବିବେନି ପୁରା ଏକଦମ ମାନେ କଣ କହିଲେ ଯୋଉ ସାହିତ୍ୟିକ ଗ୍ରାମାଟିକାଲ ୱାର୍ଡରେ କହୁଛି ନା, ମୁଁ ଯେମିତି କହୁଛି ସେମିତି ଦେଖ, ପରୀକ୍ଷାରେ ଠିକ ହବ। କଣ? ଯଦି ମଝିରେ ରହୁଛି ପରି ବ୍ୟାସ ବାକ୍ୟରେ, ଆପଣମାନଙ୍କର ଉପମାନ କର୍ମଧାରୟ। ଯଦି ପରି ଲାଷ୍ଟକୁ ପଳେଇ ଆସୁଛି, ପରିକୁ ଯଦି ଠେଲିକି ଲାଷ୍ଟକୁ ପଠେଇ ଦଉଛନ୍ତି, ତାମାନେ ସେ ଅନାଦର କରୁଛନ୍ତି, ତେଣୁ ଉପମିତ କର୍ମଧାରୟ। ତ ବାସ୍ ଇତି। କଣ? ମଝିରେ ରହିଲା ଉପମାନ, ଉପମା ଖାଇବେ, ଆଉ ଲାଷ୍ଟ ରହିବ ଯଦି ଉପମିତ, ସାରି ଆସିବେ। ବୁଝିଲେ କି ନାଇଁ? ବାସ୍, ଘନ ପରିଶ୍ୟାମ, ଘନଶ୍ୟାମ, ମଝିରେ ରହିଛି ପରି, ତେଣୁ ଏଇଟା ଉପମାନ କର୍ମଧାରୟ। କୁହ ହଁ ବୋଲି। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ କଲେ ହିଁ ଆପଣ ବୁଝିପାରିବେ। ଯୋଉମାନେ ବୁଝିପାରୁଛନ୍ତି ତ ବହୁତ ବଢିଆ କଥା, ଯୋଉମାନେ ନ ବୁଝିପାରୁଛନ୍ତି ବି ଯେତେବେଳେ କ୍ୱେଶ୍ଚନ ହବ, ୟାର କ୍ରିଷ୍ଟାଲ କ୍ଲିୟର ହେଇଯିବ ପୁରା। ଦେଖନ୍ତୁ, ରୂପକ କର୍ମଧାରୟ, ଏକୁ ଟ୍ରିକ୍ ମାଧ୍ୟମରେ କଣ କହିପାରିବେ ଯେ ରୂପକ କର୍ମଧାରୟରେ ରୂପକ ଲାଗୁଥିବ, ରୂପ ହେଇଥିବ ଲାବଣ୍ୟବତୀ, ନୁହେଁ କି? ଦେଖନ୍ତୁ ୟାର। ତେଣୁ ଯୋଉ କର୍ମଧାରୟରେ ରୂପକ ପଦ ଲାଗୁଥିବ ବ୍ୟାସ ବାକ୍ୟରେ ଆପଣମାନଙ୍କର, ସେ ହଉଛି ରୂପକ କର୍ମଧାରୟ। ମୁଁ କହିବି କେମିତି? ଆପଣଙ୍କ ସାର୍ ଏମିତି ଦେଖନ୍ତୁ କେମିତି। ଯେମିତି ପାପ ପଙ୍କ, ଆପଣଙ୍କ ସାର୍ ପାପ ରୂପକ ପଙ୍କ। କୋଉ ରୂପକ ନା ପାପ ରୂପକ ପଙ୍କ। ମୁଁ ହିସାବରେ କହିବି ବିଦ୍ୟା ଧନ, ଆପଣଙ୍କ ହିସାବରେ ବିଦ୍ୟା ରୂପକ ଧନ। ବୁଝିଲେ କି ନାଇଁ? ତେଣୁ ମୁଁ ସେ କହୁନି ଉପମାନ ଉପମେୟ ଭିତରକୁ ପଶଉନି। ଯାହା ବିଷୟରେ ଉପମା ଦିଆଯାଏ ବା ତୁଳନା ଦିଆଯାଏ, ତାକୁ ଉପମେୟ କୁହନ୍ତି। ଯାହା ମାନେ ପ୍ରକୃତ ବସ୍ତୁ ଯିଏ, ସେ ଉପମାନ। ତାକୁ ମୁଁ ବେଶୀ ଭିତରକୁ ନଉନି ଆପଣଙ୍କୁ କନଫ୍ୟୁଜନ ହବା ପାଇଁ। ମୁଁ ବାସ୍ ଏଇଆ କହୁଛି ଯେ ଯୋଉ ବ୍ୟାସ ବାକ୍ୟରେ ରୂପକ ଦେଖୁଛନ୍ତି, ସିଏ ହଉଛି ଆପଣଙ୍କର ରୂପକ କର୍ମଧାରୟ ବା ପାପାଙ୍କ ବିଦ୍ୟାଧନ। ବୁଝିଲେ କି ନାଇଁ? ବାସ୍, ବୁଝି ହଉଛି ନା ନାଇଁ ଡିଅର? ମୋର ବିଶ୍ୱାସ ଏଗୁଡ଼ା ସେ ବୁଝି ହଉଥିବ। ଯେମିତିକି ଆଉ ଗୋଟେ ଦିଟା ଏକ୍ଜାମ୍ପଲ ଦେବି କି ରୂପକ କର୍ମଧାରୟର, ବୁଝନ୍ତୁ। ଯେମିତି ଆପଣମାନେ ସେଇ ସୂତ୍ର ମାଧ୍ୟମରେ କରିବେ, ଶୋକ ସାଗର, ଶୋକ ରୂପକ ସାଗର। ବୁଝିଲେ କି ନାଇଁ? ମୁଁ କହିବି କନ୍ୟା ରତ୍ନ, କନ୍ୟା ରତ୍ନ, ତ ଆପଣ କଣ କହିବେ? ରତ୍ନ ନା? ଆଚ୍ଛା, କନ୍ୟା ରୂପକ ରତ୍ନ। ମୁଁ କହିବି ପୁତ୍ର ମଣି। ହଁ, ପୁତ୍ର ମଣି। ବୁଝିଲେ କି ନାଇଁ ଡିଅର? ଯେମିତି ଆପଣଙ୍କର ଶୋକାଗ୍ନି, ଶୋକାଗ୍ନି, ଶୋକ ରୂପକ ଅଗ୍ନି। ଆରେ ଅଗ୍ନି ନୁହେଁ ଡାଇରେକ୍ଟ, ଶୋକ ରୂପକ ଅଗ୍ନି। ବୁଝିଲେ? ତେଣୁ ଆପଣମାନଙ୍କୁ କଣ କହିଲି ଡିଅର ନା ରୂପକ କର୍ମଧାରୟରେ ବ୍ୟାସ ବାକ୍ୟରେ ରୂପକ ଥିବ। ଜମା ବି ଯାଆନ୍ତୁନି ଉପମେୟ, ଉପମାନ, ଉପମେୟ। ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ, ତାକୁ ଉପମେୟ କୁହନ୍ତି। ଉପମାନ ଯେଉଁଟା ପ୍ରକୃତ ବସ୍ତୁଟା, ସେଇଟା ଉପମାନ। ଏତେ ଯାତ୍ରା ଯଦି କରିବେ, ତେଣୁ ପରୀକ୍ଷାରେ ଭୁଲ ହେଇକି ଆସିବ। ବୁଝିଲେ କି ନାଇଁ? କାରଣ ସବୁ ଜିନିଷ ଜାଣିବା ନିହାତି ଦରକାର ନୁହେଁ। ସାହିତ୍ୟର ଏକଦମ ମାନେ ପିଜି କରିବା ଦରକାର ନାହିଁ। ବର୍ତ୍ତମାନ କେମିତି ଠିକ କରିବେ, ସେଇଟା ହଉଛି ମ୍ୟାକ୍ସିମମ୍ ମାନେ ଜିନିଷ ଜାଣିବାର। ଦେଖନ୍ତୁ ତ, ଦେଖନ୍ତୁ ଡିଅର, ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ ହଉଛି ଆପଣଙ୍କ ଦ୍ୱନ୍ଦ୍ୱ। ଆରେ ଦ୍ୱନ୍ଦ୍ୱ ସମାସ ସବୁଠୁ ଇଜି ସମାସ। କଣ କେମିତି ନା ଦ୍ୱନ୍ଦ୍ୱ କୋଉଠି ଥାଏ? ଯୋଉଠି ସମ୍ପର୍କ ଥାଏ। ମୋ ହିସାବରେ କହିବି ଫୁଲ ଫଳ, ଫୁଲ ଫଳ। ତ ଆପଣ କହିବେ ଫଳ ସହିତ ତ ଫୁଲର ସମ୍ପର୍କ ଅଛି, ତ ଏକୁ ୟାର କୁହନ୍ତୁ, ତ ଏକୁ ବ୍ୟାସ ବାକ୍ୟ କେମିତି କରିବେ? ତ ଆପଣମାନେ କହିବେ ସାର୍ ଫୁଲ ଓ ଫଳ। ବୁଝିପାରିଲେ କି ନାଇଁ? ବାସ୍, ଯୋଉଠି ମନେ ରଖିବେ, ଯୋଉ ବ୍ୟାସ ବାକ୍ୟରେ ଓ ବା ଏବଂ ଲଗେଇକି ଆପଣଙ୍କ ଯୋଉ ବ୍ୟାସ ବାକ୍ୟଟା ଗଢୁଛନ୍ତି, ସେଠି ଆପଣଙ୍କର ଦ୍ୱନ୍ଦ୍ୱ ସମାସ ହଉଛି। ଆରେ ଗୋଟେ ନାଇଁ, ଗୋଟେ ବଢିଆ ଡାଇଲଗଟେ, ଯୋଉ ସମ୍ପର୍କରେ ମନେ ରଖିଥିବେ ଭରସା ନାହିଁ, ଯୋଉ ମୋବାଇଲରେ ଟାୱାର ନାହିଁ, ତ ତାକୁ ନେଇକି ଲୋକ ଗେମ୍ ଖେଳନ୍ତି। ବୁଝିଲେ କି ନାଇଁ? ତାର ଅର୍ଥ ବୁଝୁଛନ୍ତି ତ ୟାର? ଯଦି ବୁଝିପାରୁଥିବେ ବହୁତ ବଢିଆ କଥା। ଦେଖନ୍ତୁ, ମୁଁ କହିବି ହରିହର, ତ ଆପଣ କଣ କହିବେ? ହରି ଓ ହର। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଓ ନାରାୟଣ। ମୁଁ ସହିତ ଏଇଭଳିଆ କହିବି ଯେ ଲକ୍ଷ୍ମଣ ଓ ସୀତା, ଲକ୍ଷ୍ମଣ ଓ ସୀତା। ତ ଆପଣ କହିବେ ସାର୍ ଇଏ ହଉଛି ଲକ୍ଷ୍ମଣ ଓ ସୀତା। ତ କଣ ହେଲା? ତ ଆପଣ ମାନଙ୍କର ହଉଛି କଣ କହିଲେ ଲକ୍ଷ୍ମଣ ସୀତା। ଏମିତି ବି କହିପାରିବେ ଯେ ଦେଖନ୍ତୁ ୟାର ପୁରା ଏକଦମ ଓପେନ କରି ଟିକେ କୁହନ୍ତୁ, ରାମଙ୍କୁ କାହିଁକି ଛାଡ଼ିବା? ରାମ, ଲକ୍ଷ୍ମଣ ଓ ସୀତା। ତ ଏମିତି ଭାବନ୍ତୁନି ଯେ ଦିଟା ୱାର୍ଡକୁ ସବୁବେଳେ ମିଶିକି କହୁଥିବ ନା ୟାର, ଦିଟା ତିନିଟା। ଚାଲନ୍ତୁ, ମୁଁ ଯେତେବେଳେ ମୁଁ ଆପଣଙ୍କୁ ଏଇ କିଛି ସମୟ ପରେ ଆପଣଙ୍କୁ ଏମସିକ୍ୟୁଜ କରିବି, ସେଠି ଦେଖିବେ କେତେ ବଡ ବଡ ସେଣ୍ଟେନ୍ସ ନେଇ କରିବି ଆପଣଙ୍କୁ।
ମାନେ ଆପଣ ପୁରା ଏକଦମ ବୁଝେଇଦେବି ଦ୍ୱନ୍ଦ୍ୱ ଆହୁରି କେତେ ବଡ଼ କରିହବ। ଦେଖନ୍ତୁ, ଯେମିତିକି ଏକୁ କ'ଣ କରିହବ? ରାମ, ଲକ୍ଷ୍ମଣ ଓ ସୀତା। ତାମାନେ କ'ଣ ହେଲା ନା ରାମ, ଲକ୍ଷ୍ମଣ, ସୀତା, ତେଣୁ ଓ ଲାଗିଲା। ମୁଁ ଯେ ଏଇ ସାଥେ କହିବି କ'ଣ କହିଲେ, ମନେ ରଖିଥିବେ, ଶୁଣୁଥିବେ, ମୁଁ କହିବି ଦମ୍ପତି, ଦମ୍ପତି, ତ ଆପଣମାନେ କ'ଣ କହିବେ? ବ୍ୟାସ ବାକ୍ୟ କ'ଣ ହବ ନା ଜାୟା ଓ ପତି, ଦମ୍ପତି। ବୁଝିଲେ କି ନାଇଁ? ଏଇ ସାଥେ ସେଇଭଳିଆ ମତେ ଆପଣ ଗଢ଼େଇକି କହିବେ। ହରିହର ତ ଆପଣଙ୍କୁ ଜଣେଇଲି। ଲେଖା ପଢା, ଆପଣ ସେ ଲେଖା ଓ ପଢା ଆଉ କ'ଣ ଲେଖା ପଢା, ବୁଝିଲେ? ଲେଖା ପଢା ବି ଆପଣଙ୍କର ଦ୍ୱନ୍ଦ୍ୱ। ତେଣୁ ଦ୍ୱନ୍ଦ୍ୱରେ ମନେ ରଖିଥିବେ, ବ୍ୟାସ ବାକ୍ୟରେ କ'ଣ ହବ ନା ଓ ଲାଗିଥିବ, ବାସ୍ କାମ ଚଳିଯିବ, ଏତିକି ହେଲା। ଚାଲନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଦେଖନ୍ତୁ, ଏଇଠି ଗୋଟେ ବଢିଆ ଜିନିଷ କ'ଣ ଜାଣିବେ? ୟା ପୂର୍ବରୁ ପଢିକି ଆଇଲେ ଯେ ପୂର୍ବ ପଦରେ ମାନେ କ'ଣ କହିଲେ ପର ପଦରେ ପ୍ରାଧାନ୍ୟ ରହିବ, ଏମିତି ଦେଖିକି ଆଇଲେ, କର୍ମଧାରୟ ତତ୍ପୁରୁଷ ଏମିତି ସବୁ ଦେଖିକି ଆଇଲେ, ପୂର୍ବ ପଦ କୋଉଠି କୋଉଠି ଆପଣଙ୍କ ପରପଦ। କିନ୍ତୁ ଇଏ ଗୋଟେ ଏମିତି ସମାସ, ଇଏ ସମସ୍ତ ପଦର ପ୍ରାଧାନ୍ୟ ରଖିବ, ବୁଝିଲେ କି ନାଇଁ? ସେ ସେଣିକି ପୂର୍ବ ପଦ ହଉ, ମାନେ ଲେଖା ହଉ କି ପଢା ହଉ, ଦି ଜଣଙ୍କର ପ୍ରାଧାନ୍ୟ ରହୁଥିବ। ଲେଖା ନହେଲେ ପଢା ହେଇପାରିବନି, ପଢା ନହେଲେ ଲେଖା ହେଇପାରିବନି, ବୁଝିଲେ କି ନାଇଁ? ବା ସେଇଭଳିଆ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାକୁ ଦ୍ୱନ୍ଦ୍ୱ ସମାସ କୁହନ୍ତି। ତେଣୁ ଯେମିତି ରାମ, ଲକ୍ଷ୍ମଣ, ସୀତା, ଏମାନେ ସମସ୍ତେ ଗୋଟେ ବିଶେଷ୍ୟ ପଦ, ତ ସମସ୍ତଙ୍କର ଇମ୍ପୋର୍ଟାନ୍ସ ରହୁଛି। ଆଉ ସମସ୍ତ ଇମ୍ପୋର୍ଟାନ୍ସକୁ ନେଇକି ଯୋଉ ପଦଟା ଗଢୁଛନ୍ତି ଆମେ, ତାକୁ କ'ଣ କହୁଛନ୍ତି ନା ଦ୍ୱନ୍ଦ୍ୱ ସମାସ ବୋଲି କହୁଛନ୍ତି। ଆରେ କୁହ ହଁ ବୋଲି। ବୁଝିପାରିଲେ ଡିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ଦେଖନ୍ତୁ, ଦିଗୁ ହଉଛି ଗୋଟେ ଏମିତି ସମାସ ଯୋଉଠିକି ଖାଲି କହିବେ "I love you"। ତାମାନେ କ'ଣ? ଯୋଉଠି ଦେଖିବେ ନମ୍ବର, ସେଇଠି କହିବେ ଦିଗୁ, ବୁଝିଲେ? ଯେମିତିକି ମୁଁ ଏଇସା ଦେଖନ୍ତୁ, ଖାଲି ସଂଖ୍ୟାର ସେଥିପାଇଁ କହିଛି, ସଂଖ୍ୟା ହଉଛି ଟ୍ରିକ୍। ସଂଖ୍ୟା ଥିବ ଷଷ୍ଠୀ, ଷଡ଼ ରିପୁ, ଷଡ଼ ଆସୁଛି, ଷଡ଼ ପଞ୍ଚ, ବାସ୍। ଆଉ ତାପରେ କ'ଣ ଅଛି ଛାଡ଼ ନା, ଅଷ୍ଟ, ପଞ୍ଚ, ସପ୍ତାହ, ପଞ୍ଚବଟୀ, ଚଉ ଆଉ 18, ବୁଝିଲେ କି ନାଇଁ? ତ ୟାକୁ ବ୍ୟାସ ବାକ୍ୟ କରିବା କିଛି ଦରକାର ନାହିଁ। ୟାର ବ୍ୟାସ ବାକ୍ୟ ଭୁଲି ଯାଆନ୍ତୁ, କରନ୍ତୁନି। ବାସ୍ ଦିଗୁ କେମିତି ଜାଣିବେ ନା ଯୋଉ ସମାସ ପଦରେ ବା ଯୋଉ ସମସ୍ୟା ଯୋଉ କଣ କଲେ, ଯୋଉ ପଦ ଗୁଡାକ ରହିଲା, ଯୋଉ ପଦ, ବୁଝିଲେ କି ନାଇଁ, ସମସ୍ୟମାନ ପଦ ଯୋଉ ରହିଲା, ସେଥିରେ ମନେ ରଖିଥିବେ ମାନେ କଣ କହିଲେ ସଂଖ୍ୟାଟିଏ ଲେଖା ହେଇଥିବ। ତ୍ରିଫଳା, ତ୍ରି ରହିଲା ତିନିଟା, ବାସ୍ ଦିଗୁ। ତେଣୁ କିଛି ବୁଝିବା ଦରକାର ନାହିଁ। ତିନି ଅଛି, ଲେଖା ଅଛି, ମାନେ ସଂଖ୍ୟା ଅଛି, ଆରେ ୟାର ଦିଗୁ ଭାବିବା ଦରକାର ନାହିଁ କି ଯାହା ପଡୁଛି ପଡୁ କ୍ୱେଶ୍ଚନ, ବୁଝିଲେ? ଆସନ୍ତୁ ବହୁବ୍ରୀହିକୁ ଆସନ୍ତୁ। ଦେଖନ୍ତୁ ୟାର ବହୁବ୍ରୀହି ଆପଣଙ୍କ ପାଇଁ ଭାରି ଇମ୍ପୋର୍ଟାଣ୍ଟ ସମାସ ବା ସମାସ ସରିଗଲାଣି ଆଉ ଅଳ୍ପ ସମୟ। ବହୁବ୍ରୀହି ସମାସର ଟ୍ରିକ୍ କ'ଣ ନା ଯାହାକୁ ସେ କଥାକୁ ନ ବୁଝିକି ଅନ୍ୟ ଆଡ଼ିକି ବୁଝିବେ। ମୁଁ ଏକୁ ବୁଝଉଛି ସମାସ, ଆପଣ ବୁଝିବେ ବର୍ତ୍ତମାନ ଅଲଗା କଥା। କଥା ଆଉ ସେଇଭଳିଆ ଆଉ କଣ। ତାମାନେ କ'ଣ? ସମସ୍ତ ପଦର ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥକୁ ପ୍ରକାଶ କରେ। ମୁଁ ଏଇ ସାଥେ ଯେମିତି ଆପଣଙ୍କୁ ଚେତା କରନ୍ତୁ କହିଲି, ସପୋଜ ଏଇଠି ଯୋଉ କହିଲି କଣ ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା ଏମିତି କହିଲେ ବି ଆପଣ ବୁଝୁଛନ୍ତି ରାମ ଜଣେ, ଲକ୍ଷ୍ମଣ ଜଣେ, ସୀତା ଜଣେ, ସେ ଯୋଉ ଲୋକ ତାଙ୍କୁ ଆକ୍ଚୁଆଲି ବୁଝୁଛି। ମୁଁ ଯଦି ଗୋଟେ ଏମିତି ଜିନିଷ କହିବି ଯେ ସେ ଜିନିଷ କି ଅଲଗା ଜିନିଷକୁ ରିଲେଟ୍ କରୁଥିବ, ତ ଆପଣଙ୍କ ସାର୍ ବହୁବ୍ରୀହି କେମିତି ଶୁଣିବେ? ଶୁଣନ୍ତୁ, ମୁଁ କହୁଛି। ମୁଁ କହିବି ଚକ୍ର ପାଣିରେ, ମାନେ କଣ କହିଲେ, ଚକ୍ର ପାଣିରେ ଯାହାର ସେ, ଚକ୍ର ପାଣିରେ ଯାହାର ସେ କଣ? ତ ଆପଣ ସାର୍ ସେ ହଉଛନ୍ତି ଚକ୍ର ପାଣି। ମାନେ ଚକ୍ର ଦେଖନ୍ତୁ, ଚିନ୍ତା କରନ୍ତୁ, ମୁଁ କହିବି ଚକ୍ର ଗୋଟେ ଧର ଚକ୍ର, ତାପରେ ଆପଣ ପାଣି, ତେଣୁ ଚକ୍ର ଚିନ୍ତା କରନ୍ତୁ ଗୋଟେ ଜିନିଷ ରହିଲା, ପାଣି ଗୋଟେ ଅଲଗା ଜିନିଷ ରହିଲା, ତାକୁ କିନ୍ତୁ ତାର କିଛି ସେନ୍ସ ରହୁଛି କି? ତାକୁ ତ ଆମେ ଗୋଟିଏ ୱାର୍ଡ କରୁଛନ୍ତି, ସମାସ ପଦ ଯେତେବେଳେ ଗଢୁଛନ୍ତି, ସେ ହେଇଗଲା ଚକ୍ର ପାଣି, ଯାହାର ଅର୍ଥ ନାରାୟଣ ହେଇଗଲେ। କିନ୍ତୁ ଚକ୍ର ଅର୍ଥ ଅଲଗା, ପାଣି ତ ଆପଣ ଜାଣିଛନ୍ତି ଅଲଗା। ତେଣୁ ୟା ସହିତ କିଛି ଲିଙ୍କ ରହିଲା କି? ବା ସେଇଭଳିଆ ଚିନ୍ତା କରନ୍ତୁ ଯେ ଏଇଠି ଦେଖନ୍ତୁ, ଯେଉଁ ସମାସ ପଦର ସମସ୍ତ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥ ନ ବୁଝେଇ ଅନ୍ୟ ଅର୍ଥକୁ ବୁଝାଏ, ତାକୁ ବହୁବ୍ରୀହି ସମାସ କହନ୍ତି। ମୁଁ ଏକ୍ଜାମ୍ପଲ ଦେବି କି ଆଉ ଗୋଟେ? ଦେଖନ୍ତୁ, ମୁଁ ଏଇ ସାଥେ କହୁଛି, ଯେମିତିକି ମୁଁ ଏଇ ସାଥେ କହିବି, ମନେ ରଖିଥିବେ, ଯେମିତିକି ଦଶ ଆନନ ଯାହାର, ଯେମିତି ମୁଁ ଏଇଠି ଲେଖୁଛି ସୋ ଆପଣମାନେ କ୍ଲିୟର ହେଇଯିବେ। ଦଶ, ଗୋଟେ ସେକେଣ୍ଡ, ଦଶ ଆ ନ ନ ଯାହାର ହାର, ତ ସିଏ କଣ ହେଲା? ଆପଣ ସେ 10ଟା ଆନନ, ଆନନ ମାନେ ମୁଖ, ଆନନ ମାନେ ଜାଣିଛନ୍ତି ତ? ଆରେ ମୁଖ ୟାର, ମୁଖ, ବୁଝିଲେ କି? 10ଟା ମୁଖ ଯାହାର, ଆପଣ ଚିନ୍ତା କରନ୍ତୁ, ମୁହଁ 10ଟା ଯାହାର, ତ ଆପଣ କହିବେ ସେ ହଉଛନ୍ତି ଦଶାନନ। କିନ୍ତୁ ଦଶାନନ ଯେତେବେଳେ ମୁଁ କହିଦଉଛି, ଆପଣମାନେ ବୁଝି ଯାଉଛନ୍ତି ଯେ ରାବଣ ବୋଲି ସେ, ରାମ ତ ବୁଝୁନାହାନ୍ତି, ବୁଝୁଛନ୍ତି ନା ମୁଁ କଣ କହୁଛି? ତେଣୁ ଇଏ ପୁରା ଅଲଗା କଥାକୁ ନେଇଯାଉଛି। ମୁଁ କହିବି ସେଇପରି ଗଢ଼ିପାରିବା। କଣ କହିଲେ, ଯେମିତି ବୀଣା ପାଣି ମାନେ ରେ ଯାହାର, ମାନେ ଏମିତି କହିପାରିବେ। ଦେଖନ୍ତୁ, ବୀଣା ପାଣି ରେ ଯାହାର, ତା ମାନେ ଚିନ୍ତା କଲେ, ବୀଣା ମାନେ ଆପଣ ଜାଣିଛନ୍ତି, ବୀଣା ବଜାନ୍ତୁ, ପାଣି ଆପଣ ଜାଣିଛନ୍ତି, ପାଣି ମାନେ କଣ? ପାଣି ହଉଛି ମନେ ରଖିଥିବା ହାତ, ମାନେ ଯୋଉ ବୀଣା ହାତରେ ଯାହାର, ସିଏ କିଏ? ସିଏ ଆପଣଙ୍କର ବୀଣା ପାଣି। ବୀଣା ପାଣି, ବୀଣା ପାଣି ତ କିଏ ଜାଣିଥିବେ, ମା ଆମର, ବୁଝିଲେ କି ନାଇଁ? ତେଣୁ ବୀଣା ଅଲଗା ଜିନିଷ, ଯିଏ ଯୋଉ ବାଦକଟେ, ବାଦ୍ୟ ଯନ୍ତ୍ରଟେ। ପାଣି ତ ଆପଣ ଜାଣିଛନ୍ତି ଯୋଉଟା ମାନେ ଆପଣଙ୍କର ହାତ। ତେଣୁ କିନ୍ତୁ ଅର୍ଥ ବୁଝେଇଲା କଣ ନା ବୀଣା ପାଣି, ଡାଇରେକ୍ଟ ବୁଝେଇଲା, ମାଙ୍କୁ ବୁଝେଇଲା। ତେଣୁ କଣ ହେଲା? ପୁରା ଅର୍ଥ ଚେଞ୍ଜ ହେଇଗଲା। ବାସ୍, ଇଏ ହଉଛି କଥା, ବୁଝିଲେ କି ନାଇଁ? ତେଣୁ ଇଏ ହଉଛି କଣ କହିଲେ ଆପଣଙ୍କର ବହୁବ୍ରୀହି ସମାସ। ଆଉ ଗୋଟେ ସେଇଭଳିଆ ଆପଣ ଦେଖନ୍ତୁ, ବହୁବ୍ରୀହି ସମାସର ଅନ୍ତର୍ଭୁକ୍ତ ଦି ତିନିଟା ପ୍ରକାର ସମାସ ଅଛି କି ସେଗୁଡ଼ା ପଡ଼େ ନାହିଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ବହୁବ୍ରୀହି ସମାସରେ ଆଉ ଗୋଟିଏ କଥା କହିକି ମୁଁ ଆପଣଙ୍କୁ ଅବ୍ୟୟଭାବ ସମାସ ଆଡ଼ିକି ଯିବି ଯେ କଣ। ଦେଖନ୍ତୁ ୟାର, ସମାସ ପଢେଇବାକୁ ହେଲେ 3-4 ଘଣ୍ଟା ବି ଦରକାର, କିନ୍ତୁ ଦରକାର ନାହିଁ, ଟ୍ରିକ୍ରେ ପଢନ୍ତୁ। ଆଉ ଗୋଟିଏ ବହୁବ୍ରୀହି ସମାସ ମନେ ରଖିଥିବେ, ବହୁବ୍ରୀହି ସମାସରେ ମନେ ରଖିଥିବେ, ଗୋଟିଏ ଜିନିଷ ମନେ ରଖିଥିବେ, ଯୋଉଠି ସହ ସହ ୱାର୍ଡ ଲାଗିଥିବନି, ମନେ ରଖିଥିବେ ସହର୍ଥକ ବହୁବ୍ରୀହି ବୋଲି କୁହନ୍ତି। ସହ ମାନେ ମୁଁ ହିସାବ ଯେମିତି କହିବି ସପୁତ୍ର, ସପୁତ୍ର, ସହ ଲାଗି ସହ, ଚିନ୍ତା କରନ୍ତୁ, ସପୁତ୍ର, ତାପରେ ସହ ଲାଗିଲା, ଏଇଟା ହଉଛି କୋଉ ପ୍ରକାର ସମାସ? ତାପରେ ସହର୍ଥକ, ସହ ଅର୍ଥକ। ଆରେ ୟାର, କ୍ୱେଶ୍ଚନ କଲା ବେଳକୁ ଆପଣଙ୍କୁ ବୁଝେଇଦେବି, ବୁଝିପାରିଲେ? କ୍ଲିୟର? ତେଣୁ ଟେନସନ ନେବାର କିଛି ଆବଶ୍ୟକ ନାହିଁ, ବୁଝିଲେ କି? ଯେମିତି ପୁଣି ସଶିଷ୍ୟ, ସଶିଷ୍ୟ। ତେଣୁ ଏଠି ଚିନ୍ତା କରନ୍ତୁ, ସହ ବୋଲି ଲାଗୁଛି କି ନା ନାହିଁ? ସହ ସନ୍ଧି ବିଚ୍ଛେଦ କରି ସହ ବୋଲି ଲାଗେ, ସହ ଆସିବ, ସହ ଯୁକ୍ତ ପୁତ୍ର, ତେଣୁ ସହପୁତ୍ର, ତେଣୁ ସହର୍ଥକ ହଉଛି। ତେଣୁ ଏଗୁଡ଼ା ହଉଛି କଣ? ସହ ଲାଗିଲା ମାନେ ସହର୍ଥକ ବହୁବ୍ରୀହି ସମାସ ବୋଲି କହିପାରିବେ, ବୁଝିଲେ? ତେଣୁ ଚିନ୍ତା କରନ୍ତୁନି, ମୁଁ ଯେତେବେଳେ କ୍ୱେଶ୍ଚନ କରେଇବି, ଚାଲନ୍ତୁ ଆଗକୁ କ୍ୱେଶ୍ଚନ କରିବା, ସେତେବେଳେ ଆପଣ ବୁଝିପାରିବେ। Clear dear? ବାସ୍, ଆଉ ବହୁବ୍ରୀହିର ଗୁଡ଼ାଏ ଅଛି ଯାତ୍ରା, ତାକୁ ଯାତ୍ରାକୁ ମନେ ରଖିବା କିଛି ଆବଶ୍ୟକ ନାହିଁ ଡିଅର। ଏବେ ଦେଖନ୍ତୁ, ତ ଏବେ ଦେଖନ୍ତୁ ଅବ୍ୟୟଭାବ ସମାସ। ଅବ୍ୟୟଭାବ ସମାସ କଣ ନା ବାସ୍ ବାସ୍ ବାସ୍, ଅବ୍ୟୟ ହଉଛି ଲାଷ୍ଟ, ତାପରେ କ୍ୱେଶ୍ଚନ କରିବା। ତେଣୁ ମନ ଦେଇକି ଶୁଣୁଥିବେ ଅବ୍ୟୟ କଣ। ଦେଖନ୍ତୁ ୟାର, ଅବ୍ୟୟ ପାଇଁ ବି କୌଣସି ଦରକାର ନାହିଁ ବ୍ୟାସ ବାକ୍ୟ ସେ ଖୋଜ ଇଏ କର, ଦରକାର ନାହିଁ। ଅବ୍ୟୟକୁ ଷ୍ଟାର୍ଟିଂରୁ ଦେଖି ଜାଣିଦେବେ ଅବ୍ୟୟ। ଆଚ୍ଛା, ଅବ୍ୟୟ ଭାବ ସମାସର କଣ ମାନେ ଡେଫିନେସନ କଣ ନା, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟ ପଦର ଅର୍ଥ ପ୍ରାଧାନ୍ୟ ଥାଏ, ତାକୁ ଅବ୍ୟୟ ଭାବ ସମାସ କୁହନ୍ତି। ତାମାନେ କଣ? ସପୋଜ ଦିଟା ପଦ ମୁଁ ଆପଣଙ୍କ ପାଇଁ ନେଲି, ବୁଝିପାରିଲେ କି ନାହିଁ? ଦିଟା ପଦ ଆପଣଙ୍କ ସାମ୍ନାରେ ରହିଲା, କ୍ଲିୟର? ଆଚ୍ଛା, ଦିଟା ପଦରୁ ଯୋଉ ପୂର୍ବ, ଏଇଟା ପୂର୍ବ ପଦ, ଏଇଟା ପର ପଦ। ପ୍ରଥମ ପଦଟା ଦିଟା ପଦକୁ ନେଇକି ଗୋଟେ, ସପୋଜ ଏଇ ଦିଟା ପଦ ରହିଲା। ମୁଁ ୟାର ଆଉ ଟିକେ କାଳି ଚେଞ୍ଜ କରି କଲେ ବୁଝିପାରିବେ। ଦେଖନ୍ତୁ, ମୁଁ ସହିତ କହିବି ଡିଅର, ଇଏ ଗୋଟେ ପଦ ଅଛି ଆଉ ଆପଣଙ୍କର ଇଏ ଗୋଟେ ପଦ ଅଛି। ଏଇଟା କଣ ଆପଣଙ୍କ ସାର୍? ଏଇଟା ହଉଛି ପୂର୍ବ ପଦ। ଏଇଟା କଣ ଆପଣ କହିବେ ସାର୍? ପର ପଦ, ପର ପଦ। ସିଏ କହୁଛି ଯେଉଁ ସମାସରେ ଅବ୍ୟୟ ପୂର୍ବ ପଦ ଭାବରେ, ମାନେ ଏଇ ପଟର ଅବ୍ୟୟ ରହିବ, ଅବ୍ୟୟ ରହିବ, ରହିକି ସମାସଟେ ଗଠନ କରାଯିବ। ସେ ସମାସ ଯୋଉ ଗୋଟିଏ ପଦ କରିଦିଆହେଲା, ତାକୁ ଯୋଡ଼ିକି ଗୋଟିଏ ପଦ କରିଦିଆହେଲା, ସେଥିର ଚିନ୍ତା କରନ୍ତୁ ଅବ୍ୟୟର ପ୍ରାଧାନ୍ୟ ଥାଏ। ଅବ୍ୟୟ ହିରୋ ଭଳିଆ ଥିବ, ବୁଝିଲେ କି ନାଇଁ? ସେ ଲୋପ ଫୋପ କୋଉଠି ପାଉନଥିବ, ତାକୁ ଅବ୍ୟୟ ଭାବ ସମାସ ବୋଲି କହନ୍ତି। ଯେମିତିକି ଏକ୍ଜାମ୍ପଲ ଦଉଛି, ପ୍ରତିଥର, ପ୍ରତି ରହିଲା, ଆମରଣ, ଆ ରହିଲା, ଆ ସମୁଦ୍ର, ଆ ରହିଲା, ଆ କଣ୍ଠ, ଆ ରହିଲା, ଅନୁରୂପ, ଅନ ରହିଲା, ଯେମିତି ଅନୁଗମନ, ଯେମିତି ଅନୁକରଣ, ଯେମିତି ଅନୁତାପ, ଅନୁସନ୍ଧାନ, ଏଇଗୁଡାକ ଇତ୍ୟାଦି। ଏଗୁଡା କଣ ଡିଅର ନା ଏଗୁଡା ହଉଛି ଅବ୍ୟୟ ଭାବ। ଆପଣ ଜାଣିବେ କେମିତି? ଟ୍ରିକ୍ ତ ଦରକାର ନା। ତ ଚିନ୍ତା କରନ୍ତୁ, ଯୋଉଠି ଷ୍ଟାର୍ଟିଂରେ ଅବ୍ୟୟ ପଦଟିଏ ଥିବ, ବୁଝିଲେ? ପ୍ରତି, ଆମ, ଆହୁରି ବଢିଆ ଟ୍ରିକ୍ର କହିବି, ବଢିଆଟେ ଟ୍ରିକ୍ ମାଧ୍ୟମରେ କହୁଛି, ଏମିତି ନୁହେଁ କି ପୁରା ଏକଦମ ମୁଁ ଏକଦମ ଗ୍ରାମାର ଭିତରକୁ ପଶି ଯାଉଛି ନା, ଟ୍ରିକ୍ର କହୁଛି। କଣ ଚିନ୍ତା କରନ୍ତୁ, ଅବ୍ୟୟ ହଉଛି, ଅବ୍ୟୟ ଭାବ ସମାସ ଜାଣିବା ପାଇଁ ଆପଣ ଜାଣିଛନ୍ତି ନା ଉପସର୍ଗ? ବାସ୍, ଏଇଠି ଯୋଉ ଉପସର୍ଗ ଗୁଡା ଲେଖି, ସେଥିପାଇଁ ଦେଖନ୍ତୁ, ଉପସର୍ଗ ଆମର କେତେଟା ଅଛି? ଆପଣ 20ଟା ଉପସର୍ଗ ଅଛି। ପ୍ର, ପରା, ଅପ୍, ସମ୍, ନି, ଧ, ଅଧ, ସୁ, ନିର୍, ଉତ୍, ପରି, ପ୍ରତି, ଅବ୍, ଅନୁ, ଏସବୁ ଯୋଉ ରହିଲା ଆପଣଙ୍କର ଉପସର୍ଗ, 20ଟା ଉପସର୍ଗ ରହିଛି। ଚିନ୍ତା କରନ୍ତୁ ୟାର, ଇଏ ଷ୍ଟାର୍ଟିଂରେ ଥିବ, ୟା ସହିତ ଅଲଗା ପଦ ଲାଗି ଯାଇକି ଥିବ, ତ ଆପଣମାନେ ଜାଣିପାରିବେ ଏଇଟା ଅବ୍ୟୟ ବୋଲି। ଦେଖନ୍ତୁ କେମିତି, ଦେଖନ୍ତୁ ତ ଏଇ ଯୋଉ ମୁଁ ଏକ୍ଜାମ୍ପଲ ନେଲି, ଆପଣ କଣ ଯେମିତିକି ଆମରଣ ନେଲି କି ପ୍ରତିଥର ନେଲି, ଚିନ୍ତା କରନ୍ତୁ ପ୍ରତିର ପ୍ର ବୋଲି ୱାର୍ଡଟା ଅଛି କି ନାହିଁ? ତେଣୁ ଏଇ ଯୋଉ ଗୁଡା ଘୋଷି ଦିଅନ୍ତୁ। ଚିନ୍ତା କରନ୍ତୁ, ସବୁବେଳେ ଅବ୍ୟୟଭାବ ସମାସର ଷ୍ଟାର୍ଟିଂର ପ୍ର ଥିବ, ନହେଲେ ପରା ଥିବ, ନହେଲେ ଅପ୍ ଥିବ, ନହେଲେ ସମ୍ ଥିବ, ନହେଲେ ନି ଥିବ, ନହେଲେ ଧ ଥିବ, ନହେଲେ ସୁ ଥିବ, ନହେଲେ ନିର୍ ଥିବ, ନହେଲେ ଉତ ଥିବ, ନହେଲେ ପରି ଥିବ। ଏଇଗୁଡ଼ା ତେଣୁ ଚିନ୍ତା କରନ୍ତୁ, ଏଇଗୁଡ଼ା ସବୁ ଆପଣଙ୍କ ଷ୍ଟାର୍ଟିଂରେ ରହୁଛି। ତେଣୁ ଯୋଉଠି ଷ୍ଟାର୍ଟିଂରେ ଏଇ ସବୁ ପଦ ରହିକି ଆପଣଙ୍କ ତାପରେ ସେ ଯୋଉ ଗଠନ ହେଇଥିବ, ସେଟାକୁ ଜାଣିପାରିବେ। ଯେମିତି ମୁଁ ହିସାବରେ କହିବି, ଦେଖନ୍ତୁ, ମୁଁ କହିବି ଆଜୀବନ, ଆଜୀବନ, ଆ ରହୁଛି କି ନାହିଁ? ଆ ଆପଣଙ୍କ ଚିନ୍ତା କରନ୍ତୁ ଉପସର୍ଗ ଗୋଟେ, ବୁଝିଲେ କି ନାହିଁ? ଆ ଉପସର୍ଗ ଏଇ ରହିଲା। ତେଣୁ ଉପସର୍ଗ ଥିବ, ଯୋଉ ସମାସ ପଦରେ ଉପସର୍ଗ ଥିବ, ଏଇ 20ଟା ଜିନିଷରୁ ଷ୍ଟାର୍ଟିଂର ଗୋଟିଏ ଜିନିଷ ଥିବ, ତ ଆପଣ ଜାଣିପାରିବେ ସେଟା ଅବ୍ୟୟ ଭାବ ସମାସ। ବୁଝିହେଲା? କ୍ଲିୟର? ଆରେ କ୍ଲିଷ୍ଟାର କ୍ଲିୟର ହଉଛନ୍ତି ନା ନାଇଁ? ବାସ୍, ତେଣୁ ସମାସ ଏତିକି ଜିନିଷ, ବୁଝିପାରିଲେ କି ନାଇଁ? ତ ଆଉ ଯେମିତି ନିତ୍ୟ ସମାସ ଗୋଟେ ଅଛି, କିନ୍ତୁ ନିତ୍ୟ ସମାସ ଉପରେ କ୍ୱେଶ୍ଚନ ପଡେ ନାହିଁ, ଇନ ଜେନେରାଲି ପଡେ ନାହିଁ କି ପଡିବ ବି ନାହିଁ, ତେଣୁ ଚିନ୍ତା କରନ୍ତୁ ନାହିଁ।
ବୁଝିପାରିଲେ? ତେଣୁ ଏତିକି ଜିନିଷ। ଆସନ୍ତୁ, ମୁଁ ଏବେ ଆପଣଙ୍କୁ କ୍ୱେଶ୍ଚନ ମାଧ୍ୟମରେ ଡିସ୍କସନ କରେଇଦେବି। ଆଉ ନିଜେ ବସିକି ଲେଖୁନଥିବେ, ୟାର PDF ବି ଆପଣଙ୍କୁ ସେୟାର କରିଦେଉଛି ଆଉ ଦେଇଦେବି। ତେଣୁ ଇଏ ବଡ଼ କଥା ନୁହେଁ। ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି ନା ନାହିଁ? ନମ୍ବର ପ୍ରାକ୍ଟିସ୍ ସେଟ୍ ମୁଁ ଆପଣଙ୍କୁ ଦଉଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ଅପଲୋଡ଼ ହେଇଗଲାଣି। ଯଦି ଆଗକୁ ଦେଖୁଥିବେ, ମିନିମମ୍ 100 ଆଗକୁ ବି ପ୍ରାକ୍ଟିସ୍ ସେଟ୍ ପଳେଇଥିବ, ବୁଝିଲେ? ଆଉ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ଯେମିତି ଆପଣ ଏକ୍ଜାମ ଦେବେ ସେଇଭଳିଆ ଫୁଲ୍ ଲେନ୍ଥର ବି ପ୍ରାକ୍ଟିସ୍ ସେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରାହେଉଛି, ହେଲା କି? ଯେମିତି ଆପଣଙ୍କର ଏଇ ଯେଉଁ ସବୁ PDF ରହିଲା, କୁଇଜ୍ ରହିଲା, ସବୁ ଜିନିଷର ଗୋଟେ ପୁରା ଗୋଟେ ରିଏଲ୍ କ୍ରିଷ୍ଟାଲ ଜିନିଷ ଆପଣଙ୍କୁ ସେୟାର କରାହେଉଛି। ଆପଣମାନେ ସବୁବେଳେ ଯେମିତି ଆକ୍ଟିଭ ରହୁଥିବେ, ପ୍ଲସ୍ ୟାର PDF ନେଇକି ଯେମିତି ଗୋଟିଏ ଜାଗାରେ ସବୁ ସେ ଗ୍ରୁପ ଗୋଟେ କ୍ରିଏଟ୍ କରାହେଇ ସବୁ ସେକୁ ସିରିଏଲି ମୁଁ ଆପଣଙ୍କର ସେଟ୍ କରି ଯାହା ବି କ୍ଲାସ୍ କରୁ ସବୁ PDF ଛାଡ଼ି ଦେଉଛି। ସତଟା ଗୋଟେ ପିଲା ଯେତେବେଳେ ବି ଚାହିଁବ ସେତେବେଳେ ତାପରେ ହିରୋ ହେଇପାରିବ, ବୁଝିଲେ? ହଁ, ସେ କଥା ମୁଁ ଲାଷ୍ଟକୁ କହିବି। ଏବେ ଦେଖନ୍ତୁ କ୍ୱେଶ୍ଚନ। ଘର ମୁହାଁ ଏଇ ସମସ୍ତ ପଦଟିର ବ୍ୟାସ ବାକ୍ୟ କ'ଣ ହେବ? ଆଉ ଅଳ୍ପ ଦିନ ରହିଲା ଏକ୍ଜାମ ଆପଣଙ୍କର, ତେଣୁ ଟିକେ କନସେନ୍ଟ୍ରେସନ ଟିକେ ବନେଇକି ରଖୁଥିବେ ସବୁବେଳେ। କ୍ୱେଶ୍ଚନ କୁହନ୍ତୁ, ଘର ମୁହାଁ ଏଇ ସମସ୍ତ ପଦଟିର ବ୍ୟାସ ବାକ୍ୟ କ'ଣ? ତେଣୁ ଇଏ ଗୋଟେ ସମାସ ପଦ ବା ସମସ୍ତ ପଦ, ୟାର ବ୍ୟାସ ବାକ୍ୟ କ'ଣ ହେବ? ଆପଣଙ୍କ ସାର୍ ଇଏ ହେଉଛି ପୂର୍ବ ପଦ, ଇଏ ହେଉଛି ପରପଦ। ମୁଁ କହିବି ସେ କଥା କୁହନି, ସେ ଯାତ୍ରା କୁହନି, ମତେ କୁହ ବ୍ୟାସ ବାକ୍ୟଟା କ'ଣ। ପରୀକ୍ଷାରେ ଏମିତି ପଡ଼ିବ, ବୁଝିଲେ କି ନାହିଁ? ତ ଆପଣମାନେ ମନେ ରଖିଥିବେ। ଦେଖନ୍ତୁ ୟାର, ଘର ମୁହାଁ ମାନେ କ'ଣ? ଘରକୁ ମୁହାଁ। ମୁଁ ଏ କ୍ୱେଶ୍ଚନ କରେଇକି ଆସିଛି ଟିକେ କୁହନ୍ତୁ ହଁ ବୋଲି କରେଇକି ଆସିଛନ୍ତି। ଆରେ କରେଇନି, କରେଇକି ଆସିଛି। କ୍ଲିୟର? କୁ ଲୋପ ହବ, ଘର ମୁହାଁ ହେଇଯିବ, ବୁଝିଲେ? ଏଇଟା କୋଉ ପ୍ରକାର ସମାସ ବି ଆପଣ ମତେ କହିବେ ଯଦି ଜାଣିପାରୁଥିବେ। କ୍ଲିୟର? ଆଚ୍ଛା, ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଏକ୍ଜାମ୍ପଲ ଦେଇଥିଲି ନଦୀର ଜଳ, ବୁଝିଲେ? ତେଣୁ ଚିନ୍ତା କରନ୍ତୁ, ଘର ମୁହାଁ, ୟାର ବ୍ୟାସ ବାକ୍ୟ ହେଲା ଏଇଟା, ଘରକୁ ମୁହାଁ। ତେଣୁ କ'ଣ ହେଇଗଲା? ଆପଣ କହିବେ ଇଏ ହେଇଗଲା ସମସ୍ତ ପଦ। ସମସ୍ତ ପଦ ଯେମିତି କହିଲେ, ଏଇଟା ହେଇଗଲା କ'ଣ ନା ପୂର୍ବ ପଦ, ଏଇଟା ହେଇଗଲା ପରପଦ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ଯଦି ଥରିଏ ମନ ଦେଇକି ଶୁଣିବେ, ଆଉ କିଛି ପଢିବା ବି ଦରକାର ପଡ଼ିବନି। ଦେଖନ୍ତୁ, କ୍ୱେଶ୍ଚନ ହଉଛି, ଦେଖ, ଏ କଥା ଆପଣ ଇଭେନ୍ ଜାଣିପାରୁଥିବେ ଏଇଟା କୋଉ ପ୍ରକାର ନା ତତ୍ପୁରୁଷ ସମାସ, କୁ ଲୋପ ହେଇଯିବ, କହିକି ଆସିଛି ୟାର, ହେଲା। ଦେଖନ୍ତୁ, ମାନେ ଯୋଉ ଦ୍ୱିତୀୟ ତତ୍ପୁରୁଷ। ରାଜହଂସ, ଏହି ସମାସ ପଦଟିର ବ୍ୟଗ୍ରହ ବାକ୍ୟ କ'ଣ ହବ? ମାନେ ବ୍ୟାସ ବାକ୍ୟ କ'ଣ ହବ? ରାଜହଂସ ତ ରାଜହଂସ ମାନଙ୍କର ରାଜା ନା ରାଜହଂସ ହଂସ ନା ରାଜା ଓ ହଂସ, କୋଉଟା ହବ? ବ୍ୟାସ ବାକ୍ୟ କ'ଣ ହବ? ଆପଣ କହିବେ ହଂସ ମାନଙ୍କର ରାଜା। ଯିଏ ହଂସ ମାନଙ୍କର ରାଜା ସିଏ ଆପଣଙ୍କର, ବୁଝିପାରିଲେ କି ନାଇଁ? ବାସ୍। ତେଣୁ କ'ଣ ହେଲା? ଅପସନ ନମ୍ବର ଏ ହେଲା ରାଇଟ୍ ଆନ୍ସର। ମତେ କହିବେ ଏଇ କୋଉ ଟାଇପର? ଇଏ ତ ସମାସ, ତତ୍ପୁରୁଷ ସମାସ, କାରଣ ର ଲୋପ ହଉଛି। ମୁଁ କ'ଣ କହିଥିଲି? ବିଭକ୍ତି ଲୋପ ହବ। ତେଣୁ ଆପଣଙ୍କ ର ଯୋଉଠି ଲୋପ ହଉଛି, ଏଟା କ'ଣ ନା ଷଷ୍ଠୀ ତତ୍ପୁରୁଷ ସମାସ ହବ। ତେଣୁ ଅପସନ ନମ୍ବର ଏ ହଉଛି ରାଇଟ୍ ଅପସନ। କ୍ଲିୟର ଡିଅର? ବାସ୍। ଦେଖନ୍ତୁ, ସୁନା ମୁଦି, ତା ମାନେ କ'ଣ ହେଲା? ଆଁ ତ ଆପଣ କହିବେ ସାର୍ ମଝିର ଲୋପ ପାଇଯାଉଛି ଯେ ସୁନା କା ଦେହରେ ତିଆରି ନା ଆପଣ ନା ମୁଦି କା ଦେହରେ ତିଆରି ନା ସୁନାରେ ତିଆରି। ତେଣୁ ସୁନାରେ ତିଆରି ମୁଦି, କିନ୍ତୁ ଯେତେବେଳେ ଆପଣ ତାକୁ କରୁଛନ୍ତି ସମସ୍ତ ପଦ ବା ମାନେ ସମାସ ପଦ କରୁଛନ୍ତି, ସେଠି ତିଆରି ହଟି ଯାଉଛି। ତେଣୁ ଅପସନ ନମ୍ବର କଟା ହଉଛି ରାଇଟ୍ ଅପସନ। ବୁଝିହେଲା ନା ରେ? ବାସ୍, ଅପସନ ନମ୍ବର କ, ସରି, ଖ ହଉଛି ରାଇଟ୍ ଅପସନ। ବୁଝିଲେ? ସେଭଳିଆ କହିକି ଆସିଲିନି ଯେ ମୁଁ କହିବି ସାର୍ ସିଂହାସନ, ସିଂହାସନ, ତାକୁ ଆପଣ ବ୍ୟାସ ବାକ୍ୟରେ କ'ଣ କହିବେ ନା ସିଂହ ଚିହ୍ନିତ ଆସନ। କେତେ ସର୍ଟ ଟାଇମ ଭିତରେ ମୁଁ ଆପଣ ସମାସ ସାରିଲି, ଚିନ୍ତା କରନ୍ତୁ। ସେଭଳିଆ ଆପଣଙ୍କ କାରକ, ବିଭକ୍ତି ସବୁ ସାରିବି, ତ ଆପଣ ମତେ ଖାଲି କହିବେ। କ୍ଲିୟର? ଆଚ୍ଛା ଦେଖନ୍ତୁ ୟାର, ସେଇଭଳିଆ ଚିନ୍ତା କରନ୍ତୁ, ଘିଅ, ଘିଅ ଭାତ, ଘିଅ ଭାତ, ତାକୁ ଆପଣଙ୍କର ଯଦି ଆପଣ ବ୍ୟଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କରିବେ, କ'ଣ କରିବେ ଆପଣ ସାର୍? ଘିଅ ମିଶା, ଘିଅ ମିଶା ଭାତ, ଆଉ କ'ଣ? କ୍ଲିୟର? କାଠ ପୋଲ, କାଠ ପୋଲ କହିବେ ମତେ, ହେଲା? ବ୍ୟାସ ବାକ୍ୟ କ'ଣ ହବ? ମୁଁ କହିଛି ଧର୍ମାର୍ଥାକା ମୋକ୍ଷ। ଆରେ ୟାର ଉଚ୍ଚାରଣ ଆପଣ କରିବେ, ଏଟା କେଉଁ ପ୍ରକାର ସମାସ ଅନ୍ତର୍ଭୁକ୍ତ? ଯଦି ଜାଣିପାରୁଥିବେ, ବଢିଆ ଜାଣିପାରୁଛନ୍ତି ୟାର, ସତରେ ୟାର। ଦେଖନ୍ତୁ ୟାର, କ'ଣ ଇଏ ଆପଣଙ୍କର ଚିନ୍ତା କରନ୍ତୁ, ଇଏ ହଉଛି ଆପଣଙ୍କର ଦ୍ୱିଗୁ ସମାସ, ସରି, ଦ୍ୱିଗୁ କହିଦେଲି, ଦ୍ୱନ୍ଦ୍ୱ ସମାସ। ମୁଁ କ'ଣ କହିଥିଲି? ଓ ଲାଗିକି ଅଲଗା ହେଇଥିବ, ବୁଝିଲେ କି ନାଇଁ? ଆଚ୍ଛା, ଚିନ୍ତା କରନ୍ତୁ, ଧର୍ମାର୍ଥାକ ମୋକ୍ଷ ର ଆପଣଙ୍କର କ'ଣ କ'ଣ ରହୁଛି? ଆପଣ ସାର୍ ଗୋଟେ ରହୁଛି ଧର୍ମ, ଯେମିତିକି ମୁଁ କହିଥିଲି ରାମ, ଲକ୍ଷ୍ମଣ, ସୀତା, ସେଇଭଳିଆ ଗୋଟେ ରହୁଛି ଧର୍ମ, ଗୋଟେ ରହୁଛି ଅର୍ଥ, ବୁଝିଲେ କି ନାଇଁ? ଗୋଟେ ରହୁଛି କାମ, ଆଉ ଗୋଟେ ରହୁଛି ଓ ମୋକ୍ଷ। ତେଣୁ ଏକୁ ଯେତେବେଳେ ସବୁ ମିଶେଇ ଦଉଛନ୍ତି, ଧର୍ମ, ଅର୍ଥ, କାମ ଓ ମୋକ୍ଷ, ସିଏ ହଉଛି ଧର୍ମାର୍ଥାକା ମୋକ୍ଷ। ବୁଝିଲେ? ବୁଝିପାରୁଛନ୍ତି ନା ନାଇଁ? ବାସ୍, ସେଇଭଳିଆ ମତେ କହିବେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି। ଆଁ ଆଚ୍ଛା, ଦମ୍ପତି ମୁଁ କହିଛି ଆପଣଙ୍କୁ, ଦମ୍ପତି କ'ଣ ତ ଆପଣମାନେ ମତେ ଜଣେଇବେ, ବୁଝିଲେ କି ନାଇଁ? ସେଇଭଳିଆ ଆଉ ଗୋଟେ ଜଣେଇବେ, ମତେ ଖୋଲିକି ଜଣେଇବେ, ଧନ ଜନ ଗୋପଲକ୍ଷ୍ମୀ, ଗୋପଲକ୍ଷ୍ମୀ। ଆରେ ବଡ ସିମ୍ପଲ ୟାର। ୟାର ବ୍ୟାସ ବାକ୍ୟଟା କ'ଣ ହବ ଆଉ ଆପଣମାନେ ମତେ କହିବେ। ଧନ ଜନ ଗୋପଲକ୍ଷ୍ମୀ। ଆରେ ଧନ ଗୋଟେ, ଜନ ଗୋଟେ, ସେଇଭଳିଆ ଆଉ କ'ଣ ଓ ଲଗେଇକି ଲେଖିବେ, ଜଣେଇବେ। କ୍ଲିୟର ହେଲା? ଚାଲନ୍ତୁ। ଆଚ୍ଛା, ମୁଁ ଏ କ୍ୱେଶ୍ଚନ ଆପଣଙ୍କୁ ତ ରିପିଟ୍ ହେଇଗଲା କ୍ୱେଶ୍ଚନ, ଛାଡ଼ନ୍ତୁ। କ୍ୱେଶ୍ଚନ ହଉଛି କ'ଣ? ପାଞ୍ଚ ଗଦ୍ୟ। ଆପଣ କିଛି ଇ କୋଉ ସମାସ? ମୁଁ କହିବି ୟାର ପାଞ୍ଚ ଦେଖିଲେଣି, ଯୋଉଠି ସଂଖ୍ୟା ଦେଖିବେ, ଟ୍ରିକ୍ କହିଥିଲି, ଭୁଲିଯିବେ କିଛି, ଦୁନିଆଦାରୀ ସଂସାର ସବୁ ଭୁଲିଯିବେ। କହିବେ ସାର୍ ଦିଗୁ, ସିଏ ହଉଛି ଦିଗୁ। ପାଞ୍ଚ ଦେଖିଲେ ମାନେ ଦିଗୁ, ସଂଖ୍ୟାବାଚକ ଶବ୍ଦ ଦେଖିଲେ ମାନେ କ'ଣ ଦିଗୁ। ଯେମିତି ଯୋଉ ସପ୍ତର୍ଷି କହିକି ଆଇଲି, ବୁଝିଲେ କି? ସପ୍ତ ଋଷିର ସମାହାର, କିଛି ଦରକାର ନାହିଁ ବ୍ୟଗ୍ର ବାକ୍ୟ, ବ୍ୟାସ ବାକ୍ୟ, ଡାଇରେକ୍ଟ କରିବେ। ଯେମିତି ତ୍ରିଭୁଜ, ତ୍ରି ତିନି ଲାଗିଲା ତ୍ରିଭୁଜ, ତ୍ରିଫଳା, ତ୍ରିଲୋକ, ପଞ୍ଚବଟୀ, ସେଇଭଳିଆ ସବୁ ଆପଣଙ୍କ ଷଡ଼ରୂପୀ ସବୁ, ବୁଝିଲେ କି ନା? 22 ପାହାଚ କ'ଣ ଆପଣ କହିବେ ସାର୍ ଦିଗୁ ସମାସ, ଆଉ କ'ଣ ହେଲା? ଚାଲନ୍ତୁ। ଆକଣ୍ଠ, ଏହା କେଉଁ ସମାସ ଅଟେ କୁହନ୍ତୁ? ଆକଣ୍ଠ କୋଉ ସମାସ ଅଟେ? ମୁଁ ଆପଣଙ୍କୁ କହିକି ଆଇଲି ନା? ଆରେ ବାରମ୍ବାର ସେଇଥିପାଇଁ କହୁଛି, ଜିନିଷକୁ କନସେନ୍ଟ୍ରେସନରେ ବନେଇକି ରଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ କହିଛି, ଇଏ କ'ଣ ହେଲା? ତାପରେ ସେ ଉପସର୍ଗ ହେଲା। ମୁଁ କ'ଣ କହିଥିଲି? ଯଦି କୌଣସି ଗୋଟେ ଶବ୍ଦ ଗଠନ କରାହଉଛି, ଯଦି ଷ୍ଟାର୍ଟିଂରୁ ଆପଣଙ୍କର ଚିନ୍ତା କରନ୍ତୁ ଅବ୍ୟୟ ପଦଟିଏ ରହୁଛି, ତେଣୁ ସେଟା ହେଉଛି ଅବ୍ୟୟଭାବ ସମାସ। ଅବ୍ୟୟ ପଦ ଯଦି ନ ଜାଣିପାରୁଛନ୍ତି, ଆପଣ କହିବେ ସାର୍ ଉପସର୍ଗ ପଦ ଯଦି ରହିଲା, ଯେମିତି ଉପସର୍ଗ ଚିନ୍ତା କରନ୍ତୁ, ଆଜୀବନରେ ଆ ରହୁଛି, ବୁଝିଲେ କି ନାଇଁ? ସେଇଭଳିଆ ଆପଣ ଯୋଉ ଦେଖୁଛନ୍ତି, ଏଠି ଯୋଉ ଦେଖିଲେ ଆପଣ କ'ଣ ଗଲା କୁଆଡ଼େ? ହଁ, ଆକଣ୍ଠ, ଆ ରହିଲା କି ନାଇଁ? ତେଣୁ ଆ ଗୋଟେ ଉପସର୍ଗକୁ ଯାଉଛି, ଯୋଉଟା ଅବ୍ୟୟ ହଉଛି, ତେଣୁ ସେଟା ହଉଛି ଅବ୍ୟୟ ଭାବ ସମାସ। କ୍ଲିୟର? ବୁଝିଲେ? ବ୍ୟାସ ବାକ୍ୟ ଦରକାର ନାହିଁ। କଣ୍ଠ ପର୍ଯ୍ୟନ୍ତ ଯାହାର ଆକଣ୍ଠ, ଆଉ କ'ଣ? ଯଦି ବ୍ୟାସ ବାକ୍ୟ ଗଠନ କରିବାକୁ ଚାହୁଁଛନ୍ତି, ମୁଁ କହିବି ଆ ଜନ୍ମ, ତାମାନେ କ'ଣ? ଜନ୍ମରୁ ଆରମ୍ଭ କରି, ଦରକାର ନାହିଁ ବ୍ୟାସ ବାକ୍ୟ। ସେଭଳିଆ ଆପଣ ଚିନ୍ତା କରନ୍ତୁ, ଉପକୂଳ, ଉପ କୂଳ, ଉପ ଗୋଟେ ଆପଣଙ୍କ ଉପସର୍ଗ ନା? ବାସ୍। ସେଭଳିଆ ମୁଁ କହିବି ପ୍ରତିମୂର୍ତ୍ତି, ପ୍ରତି ମୂର୍ତ୍ତି, ବୁଝିଲେ? ଶବ୍ଦ, ଯେମିତିକି ଶବ୍ଦ ସଦୃଶ, ଆପଣ କ'ଣ କହିବେ ତାର? ପ୍ରତି ଶବ୍ଦ, ପ୍ରତି ଶବ୍ଦ। ତେଣୁ ଏଇଗୁଡ଼ା ସବୁ ଆପଣଙ୍କର କ'ଣରେ ନା ଏଗୁଡ଼ା ସବୁ ଅବ୍ୟୟଭାବ, କାରଣ ଷ୍ଟାର୍ଟିଂର ପ୍ରତି, ପ୍ର, ଆ ଉପସର୍ଗ ଗୁଡ଼ା ସବୁ ଲାଗିଛି। ଜାଣିବା ପାଇଁ ଟ୍ରିକ୍ ହଉଛି କ'ଣ? ଶବ୍ଦ ଷ୍ଟାର୍ଟିଂର ଉପସର୍ଗଟିଏ ଯୋଡ଼ି ହେଇଥିବ। ହେଲା? ଦେଖନ୍ତୁ, ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୋପ ହୁଏ, ତାକୁ କି ସମାସ କୁହନ୍ତି? ଯେଉଁ ସମାସରେ ବିଭକ୍ତି ପଦ ଲୋପ ହୁଏ, ମୁଁ ଏକଦମ ଷ୍ଟାର୍ଟିଂରୁ ବଢିଆ ସେ କ୍ରିଷ୍ଟାଲ ଭାବରେ କହିଛି, ଯୋଉଠି ବିଭକ୍ତି ଚିହ୍ନ ଲୋପ ହଉଛି ସିଏ ହଉଛି ଆପଣଙ୍କର କ'ଣ? ତ ଆପଣମାନେ କହିବେ ନିଶ୍ଚିତ, ସିଏ ହଉଛି ଆପଣଙ୍କର ମାନେ ଏଇ ଯୋଉ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ ୟାର ଅଛି। ମୁଁ ଲୋପ ହୁଏ ବୋଲି ଭାବି ତତ୍ପୁରୁଷ, ତତ୍ପୁରୁଷ ଦେଖିଲା ବେଳକୁ ଅପସନ ନାହିଁ। ଆରେ ଯୋଉଠି ଲୋପ ହୁଏ ତାକୁ ତତ୍ପୁରୁଷ ସମାସ କୁହନ୍ତି, ଆଉ ଯୋଉଠିରେ ବିଭକ୍ତି ଲୋପ ହୁଏ ନାହିଁ ତାକୁ କୁହନ୍ତି ଅଲୁକ ସମାସ। ମୁଁ ଆପଣଙ୍କୁ କହିକି ଆସିଛି ୟାର, କହିକି ଆସିଛି, କୁହ ହଁ ବୋଲି କହିକି ଆସିଛି। କାହିଁକି ହଁ ବୋଲି କହୁଛି? ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହିଛି, ସବୁ ଜିନିଷ କହିଛି ଡିଅର। ସେଥିପାଇଁ ତ କହୁଛି କନସେନ୍ଟ୍ରେସନ ଜମା ବି ହଟେଇବେ ନାହିଁ। ଗଲା କଣ? ଆରେ ୟାର କହିଛି, ହେଲା, ଆପଣମାନେ ନିଜେ ଦେଖିବେ, ମୁଁ ତା କହିଛି। ଏଇ ଅଲୁକ ତତ୍ପୁରୁଷ ଏଠି ଲେଖିକି ଆସିଥିଲି, ବିଭକ୍ତି ଚିହ୍ନ ଲୋପ ହେବନି, ହେବନି, ହେବ ନରହର୍ଷିକାରିଣୀ, ହେବନି, ବୁଝିଲେ? ସେଇଟା ହିଁ କ୍ୱେଶ୍ଚନ ମୁଁ ଆପଣଙ୍କୁ ଫର୍ମେସନ ସେଥିପାଇଁ କରିଦେଇଛି ଯେ କାଳେ ଯଦି କନଫ୍ୟୁଜନ ଥିବେ, କ୍ୱେଶ୍ଚନର କନଫ୍ୟୁଜନ ଦୂର ହେଇଯିବ। ଗଲା କୁଆଡ଼େ? ହଁ, ତେଣୁ ଅଲୁକ ସମାସ ହେଲା ଯୋଉଥିରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ଆଉ ଯୋଉଥିରେ ବିଭକ୍ତି ଚିହ୍ନ ଲୋପ ହୁଏ ସେ ହଉଛି ତତ୍ପୁରୁଷ। ହେଲା? ଚାଲ, କ୍ଲିୟର? ଦେଖନ୍ତୁ, ଯେମିତି ମୁଁ ହଁ ଏଠି ଆପଣ ଏକ୍ଜାମ୍ପଲ ଏମିତି ନେଇପାରିବେ, ଯେମିତି ଖେଚର, ସେଠି ଏକ୍ଜାମ୍ପଲ ଦେଇନଥିଲି ନା, ଖେଚର, ବୁଝିଲେ କି ନାହିଁ? ମୁଁ କହିବି ବନେଚର, ବନେଚର, ବୁଝିଲେ? ମୁଁ କହିବି ଅନ୍ତେବାସୀ, ଅନ୍ତେ ବାସୀ। ଏଇ ସବୁ ଗୁଡାକ ହଉଛି କଣ ନା ଅଲୁକ ସମାସ। ଏଥିରେ ଆପଣ ଚିନ୍ତା କରନ୍ତୁ, ଏଥିରେ ବିଭକ୍ତି ଲୋପ ହବ ନାହିଁ, ବୁଝିଲେ? ଚାଲନ୍ତୁ, ସପରିବାରେ କି କି ସମାସ ଅଟେ? ତ ଆପଣମାନେ କହିବେ, ମୁଁ ଆପଣଙ୍କୁ ଜଣେଇଛି ଯେ ଏଇ ଯୋଉ ବହୁବ୍ରୀହି ସମାସରେ ମୁଁ କଣ କହିଥିଲି, ଯୋଉଠି ସ ଦେଖିବେ, ନହେଲେ ଯୋଉଠି ସହ ଦେଖିବେ, ସହ ଯଦି ସନ୍ଧି ବିଚ୍ଛେଦ କରିବେ ସହ ଆସିବ, ସହ ଦେଖିବେ ନହେଲେ ସହ ଦେଖିବେ, ସେଟା ହଉଛି ଆପଣଙ୍କ ସ ଯୋଉ କଣ କହିଲେ ସହର୍ଥାକ ବୋଧକ କଣ କହିଲେ ବହୁବ୍ରୀହି। ଅପସନ ନମ୍ବର କ ହଉଛି ରାଇଟ୍ ଅପସନ। କ୍ଲିୟର? ବୁଝିଗଲା? ଯେମିତି ମୁଁ ସପୁତ୍ର କହିଥିଲି, ସଶିଷ୍ୟ କହିଥିଲି, କହିଥିଲି ନା? ସସ୍ତ୍ରିକ କହିଥିଲି, ସସ୍ତ୍ରିକ ସାୟଦ କହିନଥିଲି, ମୁଁ ଲେଖିଦଉଛି ସସ୍ତ୍ରିକ। ଇଏ ବି ଆପଣଙ୍କ ସ ରହୁଛି ନା? ଆପଣ କହିକି ହେଲି ସପୁତ୍ର, ବହୁବ୍ରୀହି ସମାସରେ କହିଛି, ହେଲା କି? ସଶିଷ୍ୟ, ଏଇ ସବୁ ଆପଣଙ୍କର କଣ ଡିଅର ନା ଆପଣଙ୍କର ବହୁବ୍ରୀହି ସମାସ, ସହର୍ଥାକ ବୋଧକ ବହୁବ୍ରୀହି ସମାସ। କ୍ଲିୟର? ଆଚ୍ଛା, ବ୍ୟତିହାର ବହୁବ୍ରୀହି ସମାସ ଏତେ ପଡେ ନାହିଁ କି ଅପସନରେ ବି ଦବ ନାହିଁ, ଆପଣମାନେ ଭରସା ରଖନ୍ତୁ ମୋ ଉପରେ, ବ୍ୟତିହାର ଏତେ ପଡେ ନାହିଁ। ନହେଲେ ସବୁ ଯଦି ସମାସ ଘୋଷିକି ଯିବେ, କିଛି ଜିନିଷ ସ୍ମାର୍ଟଲି ଆପଣଙ୍କୁ ଆପ୍ରୋଚ କରିବାକୁ ପଡିବ, ନହେଲେ ହଇରାଣ ହେବେ, ବୁଝିଲେ କି ନାଇଁ? ହଁ, ଯଦି ପଢିବାକୁ ଚାହୁଁଛନ୍ତି ଆରାମସେ ସବୁ ବହି ଅଛି, ଆରାମସେ ପଢିପାରିବେ, କିନ୍ତୁ ବେଶୀ କିଛି ଆବଶ୍ୟକ ନାହିଁ। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ, ଦେଖନ୍ତୁ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ହଉଛି ଏଇଠି ତ ସମାସ ଭଲସେ ସରିଲା ଏଇଠୁ, ଆଉ କଣ ମତେ ୟାର ଆନ୍ସର ଦିଅନ୍ତୁ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥକୁ ବୁଝାଏ, ତାକୁ କୋଉ ସମାସ କୁହନ୍ତି? ୟାର ହୋମୱାର୍କ ଦେଇଦେବି ମୁଁ, ଆଉ ରଖିବିନି, ବୁଝିଲେ? ତେଣୁ ଯୋଉ ସମାସରେ ସମସ୍ୟମାନ ପଦ ଯୋଉ ରହିଲା, ଗୋଟେ ଗୋଟେ ପଦର ଯୋଉ ରହିଲା, ତାର ଅର୍ଥକୁ ନ ବୁଝେଇକି ଅଲଗା ଗୋଟେ ଅର୍ଥକୁ ବୁଝେଇଲେ ତାକୁ କୋଉ ସମାସ କୁହନ୍ତି? ଯେମିତି ମୁଁ କହିବି ଲମ୍ବ ଉଦର ଯାହାର, ତ ଆପଣ କହିବେ ସେ ଗଣେଶ। ମୁଁ କହିବି ଲମ୍ବ ଉଦର ଯାହାର, ଆପଣ କହିବେ ହଁ। ଯେମିତି ଦେଖନ୍ତୁ, ଲମ୍ବ ଉଦର ଯାହାର, ଆପଣ ସେ ଲମ୍ବ ଅଲଗା, ଉଦର ଅଲଗା, ସେନ୍ସ ଅଲଗା ଦଉଛି। କିନ୍ତୁ ତାକୁ ଯେତେବେଳେ ଆମେ ସମାସ ପଦ କରୁଛନ୍ତି, ଆପଣ କହିବେ ସାର୍ ସିଏ ହେଇଯାଉଛନ୍ତି ଲମ୍ବୋଦର, ଆଉ ଯିଏ ବୁଝଉଛନ୍ତି କିଏ ନା ଗଣେଶଜୀ। ତେଣୁ ଅଲଗା ଅଲଗା ମିନିଂ ଥାଇକି କିନ୍ତୁ ସମାସରେ ଗୋଟିଏ ପଦ ଅଲଗା ଅର୍ଥକୁ ବୁଝଉଥିଲେ ତାକୁ କଣ କୁହନ୍ତି? ତ ଆପଣଙ୍କୁ ମୁଁ କହିକି ଆସିଛି ଡିଅର, ବୀଣା ପାଣି, ନୀଳାମ୍ବର, ପଦ୍ମନାଭ, ଚନ୍ଦ୍ରଚୂଡ଼, ମାନେ କଣ କହିଲେ ସବୁ ଜିନିଷ ମୁଁ ଆପଣଙ୍କୁ କହିକି ଆସିଛି। କ୍ଲିଅର? ତେଣୁ ଏଇଆ ଥିଲା କ୍ଲିୟର କଟ୍ ଡିସ୍କସନ ସମାସ ଉପରେ। ଆପଣଙ୍କୁ ଯେତେ କ୍ରିଷ୍ଟାଲ କ୍ଲିୟର ହବ ସାରିଲି, ଆଉ ବହୁତ ସର୍ଟଲି ମୁଁ ଆପଣଙ୍କୁ ସାରିଛି। ଏମିତି ନୁହେଁ କି ଲଙ୍ଗ କଟ୍ ଏକଦମ ନେଇକି ହେଲା କି, କାରଣ ସବୁ ସବଜେକ୍ଟକୁ ଆପଣ ପଢିବାର ଅଛି। ଆପଣମାନେ ଜଣେଇବେ, ଆଉ ଯେତେ ବି ଆପଣଙ୍କ କ୍ଲାସ୍ ରହିଲା ମୁଁ ସବୁ ନେଇ ଆସିବି, ହେଲା। ଆଉ ଏବେ ଆସନ୍ତୁ ମୁଁ ଜଣାଉଛି ୟାର ପିଡିଏଫ୍ କେମିତି ପାଇବେ, ୟାର କୁଇଜ୍ କେମିତି ଦେବେ, ୟାର ପ୍ରାକ୍ଟିସ୍ କେମିତି କରିବେ, କେମିତି ଫୁଲ୍ ଲେନ୍ଥ ଦେବେ, କେମିତି ପ୍ରାକ୍ଟିସ୍ ସେଟ୍ ଦେବେ। ବିନା ପ୍ରାକ୍ଟିସ୍ ସେଟ୍ରେ ଏକ୍ଜାମ ହଲ୍କୁ ଯିବା ମାନେ ଗୋଟେ ପାପ କରିବା। କାରଣ ଆଜିର ଦୁନିଆରେ ଯଦି ଆପଣ ପରିଶ୍ରମ ସଠିକ ୱେରେ ସ୍ମାର୍ଟଲି ନ କରୁଛନ୍ତି, ତେଣୁ ହଇରାଣ ହେବେ, ବୁଝିଲେ କି ନାଇଁ? କାରଣ ଖାଲି ପରିଶ୍ରମ କଲେ ହବନି, ସ୍ମାର୍ଟ ଆପ୍ରୋଚ୍ ଦରକାର। ହଉ, ତ ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରି ସେଥିରେ ସବୁ ପ୍ରାକ୍ଟିସ୍ ସେଟ୍ ଦିଆହଉଛି। ଏବେ ଆସନ୍ତୁ ମୁଁ ଜଣେଇ ଦଉଛି। ଆପଣ ଯଦି ଚାହିଁବେ ସେ ଗ୍ରୁପରେ ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଆସନ୍ତୁ ମୁଁ ଜଣାଉଛି, ଦେଖନ୍ତୁ। ତ ଦେଖନ୍ତୁ ଡିଅର, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ଟାର୍ଗେଟ ଆପଣଙ୍କର RI, ICDS, ARI, ଅମିନ, SFS plus ଆପଣଙ୍କର SI ଏକ୍ଜାମକୁ ଟାର୍ଗେଟ କରିକି ଗୋଟେ ଗ୍ରୁପ କ୍ରିଏଟ୍ କରିଛି ମୁଁ। ସେଟା ଆପଣଙ୍କ ପିଓରଲି ଆପଣଙ୍କ ପ୍ରିଲିମ୍ ଆଉ ମେନ୍କୁ ଟାର୍ଗେଟ କରିକି। ଏଇ ଗ୍ରୁପଟି ଆପଣଙ୍କର ଭ୍ୟାଲିଡ ରହିବ ଟିଲ୍ ମେନ୍ ଏକ୍ଜାମ ପର୍ଯ୍ୟନ୍ତ। ଯେତେ ମୁଁ ଆପଣଙ୍କ କ୍ଲାସେସ୍ କରୁଛି ଆପଣଙ୍କ ଏ ଏକ୍ଜାମ ରିଲେଟେଡ୍, ମାନେ RI, ICDS ଆଉ ଯୋଉ ଆପଣଙ୍କର SI ଏ ଏକ୍ଜାମକୁ ଟାର୍ଗେଟ କରି ଯେତେ କ୍ଲାସ୍ କରୁଛି, ତାର PDF with answer explanation ସହିତ ଯେମିତି ଲେଖୁଛି ସେମ୍ ମ୍ୟାନରରେ PDF ଆପଣଙ୍କୁ ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କର ମିକ୍ସଡ ସେଟ୍ ମୁଁ ଆପଣଙ୍କ ସହିତ ଯେତେ ଆଲୋଚନା କରୁଛି ପୁରା ବିସ୍ତୃତ ୱେରେ, ତାର ଏକ୍ସପ୍ଲାନେସନ ସହିତ ଆପଣଙ୍କ ଆନ୍ସର ସହିତ PDF ଦେଇ ଦିଆହଉଛି। ପ୍ଲସ୍ ଆପଣଙ୍କ ସବୁଠୁ ବଡ଼ କଥା ହେଉଛି ପ୍ରାକ୍ଟିସ୍ ସେଟ୍। ଯଦି ଆପଣ ଆଜିର ଦିନରେ ପ୍ରାକ୍ଟିସ୍ କରୁନାହାନ୍ତି, ତାହେଲେ ଆପଣ ବହୁତ ପଛକୁ ପଳାଉଛନ୍ତି। ଖାଲି ପାଠ ପଢ଼ିଲେ ହେବନି, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ପ୍ରାକ୍ଟିସ୍ ଇଆଡ଼ୁ ସିଆଡ଼ୁ କଲେ ବି ହେବନି। ଯେତେ ସବୁ ଏକ୍ଜାମ ପ୍ରିଭିୟସଲି ତାକୁ ଆନାଲିସିସ୍ କରିକି, ବେସ୍ କରିକି ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ କରୁଛି ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି। ତ ଅଲରେଡି 50ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଅଲରେଡି ମୁଁ ଆପଣଙ୍କ ସହିତ ସେ ଗ୍ରୁପରେ ମାନେ କ'ଣ କହିଲେ ଛାଡ଼ି ସାରିଲିଣି। ଟାର୍ଗେଟ ଅଛି 100ରୁ ଅଧିକା ପ୍ରାକ୍ଟିସ୍ ସେଟ୍ ଛାଡ଼ିବା ପାଇଁ। ତ ପ୍ରାକ୍ଟିସ୍ କରନ୍ତୁ ୟାର, ନମ୍ବର ଅଫ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କରନ୍ତୁ, ପୁରା ପିଓର ୱେରେ ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା କ'ଣ ନା, ପିଓରଲି ଆପଣଙ୍କର ଏକ୍ଜାମ ବେସ୍ଡ ମକ୍ ଟେଷ୍ଟ, ଯୋଉଟା ପୁରା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ବାଲା, ଆପଣ ଅଲରେଡି ତିନିଟା ଅପଲୋଡ ହେଇଯାଇଛି। ଟାର୍ଗେଟ ଅଛି ଏକ୍ଜାମ ଭିତରେ 10ଟା ଫୁଲ୍ ଲେନ୍ଥର ବି ମାନେ କ'ଣ କହିଲେ ମକ୍ ଟେଷ୍ଟ ଛାଡ଼ିବା ପାଇଁ, ସିଏ ବି ଅପଲୋଡ ହଉଛି ଆଉ ହବ ଆଗକୁ। ପ୍ଲସ୍ ଆପଣଙ୍କର କ'ଣ କହିଲେ, ଯେତେ ଆପଣଙ୍କ ରିସେଣ୍ଟଲି ସବୁ ବଡ଼ ବଡ଼ ମାରାଥନ ଆପଣଙ୍କର କଭର କରିଛି, ତାର ପୁରା ଏନ୍ସାର ସହିତ ଏକ୍ସପ୍ଲାନେସନ ସହିତ ଆପଣଙ୍କୁ PDF available କରିଦିଆହେଇଛି ସେ ଗ୍ରୁପରେ, ଯୋଉ ରିସେଣ୍ଟ ମାରାଥନ ଗୁଡ଼ାକ। ଆଉ ବହୁତ ପୁରୁଣା ମାରାଥନର PDF ବି ଛାଡ଼ି ଦିଆହେଇଛି। ତ ଆପଣମାନେ ସେସବୁକୁ ପଢ଼ନ୍ତୁ, ଆନାଲିସିସ୍ କରିକି ପଢ଼ନ୍ତୁ, ନହେଲେ ଏ ସମୟ ଆଉ ଆସିବନି, ଏ ପରିସ୍ଥିତି ଆପଣଙ୍କୁ ଏଇଭଳିଆ ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଯେତିକି ଦିନ ଅଛି ଏକଦମ ହେଭିଲି ମାନେ ଭଲ ଭାବରେ ପଢି ଦିଅନ୍ତୁ ମାସେ ଖଣ୍ଡେ, ଆଉ ବେଶୀ ଦିନ ନୁହେଁ, ବହୁତ କମ ଦିନ ରହିଲା। ତେଣୁ ଯେତେ ଜବରଦସ୍ତ କରି ପଢନ୍ତୁ। ଆଉ ଗୋଟେ ଜିନିଷ ହଉଛି କ'ଣ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, ସାର୍ ଟିକେ ପଇସା କମାନ୍ତୁ, କାରଣ ବହୁତ ପିଲା ଜଏନ୍ ଅଛନ୍ତି। ଯଦି ଆପଣ ଜଏନ୍ ହେଇଯିବାକୁ ଚାହୁଁଛନ୍ତି, ବଢିଆ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ। ମାତ୍ର 199ରେ ଆପଣ ଜଏନ୍ ହେଇପାରିବେ। ଆଗରୁ 249 ଥିଲା, ଏବେ 249 ପେ କରିବା କୌଣସି ଆବଶ୍ୟକ ନାହିଁ। 1499ରେ ଆପଣ ଜଏନ୍ ହେଇପାରିବେ। ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, 8984064584, ଆଗେ ଚେକ୍ କରିବେ। ଏ ନମ୍ବର ଧନଞ୍ଜୟ ମିଶ୍ର ବୋଲି ଲେଖିବ। ଯେକୌଣସି ପେ ଥ୍ରୁରେ ଆପଣ 199 ପେ କରି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ନିଜର ପେମେଣ୍ଟ ସ୍କ୍ରିନସଟ୍ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ସେଇ ଯୋଉ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। କରିଦେଲେ ଗୋଟେ ପିଲା ଅଛି, ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ଆଉ ଜଲ୍ଦି ଯୋଡ଼ି ହେଇଯାଇକି ଜଲ୍ଦି ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ ଟିକେ। କାରଣ ମୁଁ ଯେମିତି କହିଲି, କୌଣସି ପ୍ରକାର ନେଗେଟିଭ ଡ୍ର କରିବେ ନାହିଁ ଏ ପଏଣ୍ଟକୁ ନେଇକି। ଆପଣ ଚାହିଁଲେ ଜଏନ୍ ହେଇପାରିବେ, କାରଣ ଦେଖନ୍ତୁ ବହୁ ସଂଖ୍ୟାରେ ପିଲା ଜଏନ୍ ଅଛନ୍ତି। ତେଣୁ ଯଦି ଆପଣ ଚାହୁଁଛନ୍ତି, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଏଇଟା ମୋର ଆପଣଙ୍କୁ ଗୋଟେ କହିବାର ଥିଲା ପଏଣ୍ଟ ଯେ ପ୍ରାଇସ୍ ଆପଣଙ୍କ ଡିମାଣ୍ଡରେ ମୁଁ କମେଇ ଦେଇଛି। ଯଦି ଚାହୁଁଛନ୍ତି ଜଏନ୍ ହେଇଯିବେ, କାରଣ ଫେରେ ଏକ୍ଜାମ ଆଉ ଟିକେ ପାଖେଇ ଆଇଲେ ଆଉ ଟିକେ ବଢ଼େଇ ଦେବା। କାରଣ ସେ ପିଲାଟି ଯିଏ ଅଛି, ସିଏ କହୁଛି ସାର୍ ବଢ଼େଇ ଦେବା ମାନେ ପ୍ରାଇସ୍। ତେଣୁ ଯଦି ଚାହୁଁଛନ୍ତି 199, ବହୁତ ସୁବର୍ଣ୍ଣ ସୁଯୋଗ, ଜଲ୍ଦି ଜଏନ୍ ହେଇଯିବେ।
Clear dear? ରହିଲି, ଫେର ଦେଖା ହବା ନୂଆ class full of energy, full of content ସହିତ। ପ୍ରାକ୍ଟିସର ଯେମିତି ଅଭାବ ନ ରଖୁଥିବେ, ଏଇଟା ମୋର ଗୋଟେ ଆପଣଙ୍କ ପାଇଁ ବାର୍ତ୍ତା ହିଁ ରହିବ। Clear dear? Thank you dear.